କରୁଣାମୟୀ ମା ପରମ ପ୍ରଭୁ Arvind.
Muted.
ଆଜିର ଏଇ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ଆଜିର ବିଷୟ ହେଉଛି ନଭେମ୍ବର ଦର୍ଶନର ଇତିବୃତ୍ତ। ଆଜି ପବିତ୍ର ନଭେମ୍ବର 24 ଏକ ଦର୍ଶନ ଦିବସ, ଯାହାକୁ ଆମେ ଶ୍ରୀ ଅରବିନ୍ଦଙ୍କର ସିଦ୍ଧି ଦିବସ ବୋଲି ଜାଣୁ। ପୃଥିବୀର ଆଧ୍ୟାତ୍ମିକ ଇତିହାସରେ ଅନେକ କିଛି ସ୍ମରଣୀୟ ଘଟଣା ଅଛି। ଦିବସ ଏମିତି ପ୍ରତିଦିନ ଆସେ, ପୁଣି ଦିବସ ପ୍ରତିଦିନ ବିଦାୟ ନେଇ ଚାଲିଯାଏ। ମାତ୍ର ଏମିତି ଗୋଟେ ଗୋଟେ ଦିନ ଥାଏ ଯାହା ମଣିଷ ଚେତନା ଭିତରେ ହଜାର ହଜାର ବର୍ଷ ଧରିକି ସ୍ମରଣୀୟ ହେଇକି ରହେ, ଚିରଞ୍ଜୀବୀ ହେଇକି ରହେ। ଅନେକ ଦିବସ ମାନଙ୍କ ଭିତରୁ ଆମ ପାଇଁ ଯୋଉ ନଭେମ୍ବର 24, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବା କେତେ ମହତ୍ୱପୂର୍ଣ୍ଣ ଦିନ। ଯୋଉମାନେ ମାତୃ ସନ୍ତାନ, ଶ୍ରୀ ଅରବିନ୍ଦ ମାଙ୍କର ଯୋଉମାନେ ଅନୁରାଗୀ, ଯୋଉମାନେ ଭକ୍ତ, ସେମାନେ ଏହାକୁ କିଛି କିଛି ମାତ୍ରାରେ ଜାଣନ୍ତି। ଯଦି ଏଇ ଦିନଟି ପ୍ରକୃତରେ ଶ୍ରୀ ଅରବିନ୍ଦ ପାଇଁ ଯଦି ନ ଆସିଥାନ୍ତା, ତାହେଲେ ହୁଏତ ତାଙ୍କ ସାଧନାରେ ମଧ୍ୟ ପୂର୍ଣ୍ଣତା ବି ଆସିପାରିନଥାନ୍ତା। ତେଣୁ ଯୋଉ ନଭେମ୍ବର 24 ଯାହାକୁ ସିଦ୍ଧି ଦିବସ ବୋଲି ଆମେ କହୁଛୁ, ଏଇ ଦିବସ କେବଳ ଖାଲି ଶ୍ରୀ ଅରବିନ୍ଦଙ୍କ ସକାଶେ ସିଦ୍ଧି ନଥିଲା, ବରଂ ସମଗ୍ର ପୃଥିବୀ ପାଇଁ ଇଏ ଗୋଟେ ଚରମ ଓ ପରମ ସିଦ୍ଧି ଥିଲା ବୋଲି କହିଲେ ଠିକ ହବ। ଶ୍ରୀକୃଷ୍ଣଙ୍କ ଚେତନାକୁ ଏଇ ପାର୍ଥିବ ଚେତନା ଭିତରେ ବା ଏଇ ଜଡ଼ ଭୌତିକ ଚେତନାକୁ ଓହ୍ଲେଇ ଆଣିବା ପାଇଁ କେତେ ଯେ କଷ୍ଟ କରିଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଏ କାର୍ଯ୍ୟ ଗୋଟେ ସବୁଠାରୁ ଦୁଷ୍କର କାର୍ଯ୍ୟ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ମା ଏବଂ ଶ୍ରୀ ଅରବିନ୍ଦ ଉଭୟ ତାଙ୍କର ଏକନିଷ୍ଠ ସାଧନା ବୋଲି ଯାହାକୁ ଆମେ କହିବା, ତାଙ୍କ ତପସ୍ୟା ବଳରେ ଏଇ ଦିବସରେ ସେ ଯୋଉ ଶ୍ରୀକୃଷ୍ଣଙ୍କ ଚେତନାକୁ ଅବତରଣ କରି ଆଣିଲେ ଏଇ ପାର୍ଥିବ ଭୂମିକୁ, ଯାହାକୁ ଆମେ ତାକୁ ସିଦ୍ଧି ଦିବସ ବୋଲି କହୁଛୁ। ଶ୍ରୀ ଅରବିନ୍ଦ ଗୋଟେ ସମୟରେ ଜଣେ କେହି ଶିଷ୍ୟଙ୍କୁ ସେ କହୁଥିଲେ, ମୁଁ ଭଗବାନଙ୍କୁ ପଛ ଦରଜା ଦେଇ ଯଦି ପ୍ରାପ୍ତ ହୋଇଥାଏ ବା ଯଦି ପ୍ରାପ୍ତ ହେଇଛି, ତେବେ ମା ସାମ୍ନା ଦରଜା ଦେଇ ଭଗବାନ ପ୍ରାପ୍ତ ହେଇଛନ୍ତି। ସାମ୍ନା ଦ୍ୱାରରେ ବା ସମ୍ମୁଖ ଦ୍ୱାରରେ ମା ଭଗବାନ ପ୍ରାପ୍ତ ହେଇଛନ୍ତି। ଶ୍ରୀ ଅରବିନ୍ଦ କହିଲେ, ମୁଁ ଭଗବାନଙ୍କୁ ପଛ ଦ୍ୱାର ଦେଇ ହୁଏତ ପ୍ରାପ୍ତ ହେଇଛି। ଅର୍ଥାତ୍ ମାଙ୍କର ଯୋଉ ସାଧନା ଆଉ ଯୋଉ ସିଦ୍ଧି ଏତେ ଚରମ ସୋପାନରେ ମଧ୍ୟ ପହଞ୍ଚିଥିଲା, ଯୋଉଥିପାଇଁ କି ମା ଫ୍ରାନ୍ସରେ ଥିଲାବେଳେ ବି ଭଗବାନଙ୍କ ସହ ସିଧାସଳଖ ଯୋଗାଯୋଗ ରକ୍ଷା କରିପାରୁଥିଲେ। ଏପରିକି ପଣ୍ଡିଚେରୀକୁ ସ୍ଥାୟୀ ଭାବରେ ଆସିବା ପରେ ମଧ୍ୟ ଯେତେବେଳେ 1920 ଏପ୍ରିଲ 24 ତାରିଖ ଠାରୁ ସେ ସ୍ଥାୟୀ ଭାବରେ ରହିଲେ, ତାକୁ ସେଇ ଏପ୍ରିଲ 24କୁ ଯେତେବେଳେ କହିଲେ ବିରୋଧୀ ଶକ୍ତି ଉପରେ ବିଜୟର ଦିବସ, ତା ପରଠାରୁ ଉଭୟଙ୍କର ମା ଏବଂ ଶିବଙ୍କର ତାଙ୍କ ଯୋଉ ସାଧନା ଯୋଉ ରାସ୍ତା ଏତେ ସୁଗମ ହେଇଗଲା, ଏତେ ଦ୍ରୁତତର ହେଲା। ଏଇ କଥା ଯଦିଓ ବାହାରକୁ କେହି ଜାଣିପାରୁନଥିଲେ ବା ବାହାରକୁ କିଛି ଜାଣିଲା ଭଳିଆ ଅବକାଶ ବି ନାହିଁ, ମାତ୍ର ମା ଏବଂ ଶିବ ତାଙ୍କର ଆନ୍ତର ସାଧନା ବଳରେ, ତାଙ୍କର ସୂକ୍ଷ୍ମ ଯୋଗାଯୋଗ ଦ୍ୱାରା ସେ ସବୁ କିଛିକୁ ଚେତନା ସ୍ତରରେ କରି କରି ଚାଲିଥିଲେ। ନଭେମ୍ବର 24 ଏ ଯୋଉ 1926 ମସିହା ମାନବ ସମାଜ ପାଇଁ ବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏହା ଗୋଟେ ଭିତ୍ତି ପ୍ରସ୍ତର ପଡ଼ିବା ଭଳି ଦିବସ, ଯାହା କିଛି ସାଧକ ସାଧିକାମାନଙ୍କ ଲେଖାରେ ପ୍ରକାଶିତ ହେଇଛି। ଆମେ ସେଇ କିଛି ଲେଖାକୁ ସ୍ମରଣ କରିବା। ଏଇ ଦିବସ ଆସିବା ପୂର୍ବରୁ ଅନେକଙ୍କ ସୂକ୍ଷ୍ମ ଚେତନା ଭିତରେ କଣ କଣ ସବୁ ଅନୁଭବ ହେଇଥିଲା ବା ସେମାନେ ଏଇ ଦିବସ ପୂର୍ବରୁ କଣ କଣ ସବୁ ସଂକେତ ପାଉଥିଲେ, ଯୋଉମାନେ ତାଙ୍କର ନିକଟତମ ସାଧକ ବା ନିକଟତମ ସାଧିକା ଯୋଉମାନେ ଥିଲେ ମା ଏବଂ ଶିବଙ୍କ ପାଖରେ, ଏଇ ଦିବସରେ ଆସିବ ବୋଲି ମଧ୍ୟ ସେମାନେ ପୂର୍ବରୁ କିଛି କିଛି ସୂକ୍ଷ୍ମତାର ଆଭାସ ମଧ୍ୟ ପାଉଥିଲେ। ଜଣେ ସାଧିକା, ତାଙ୍କ ନାଁ ହଉଛି ଜୟା ଦେବୀ, ସେ ତାଙ୍କର ବହିରେ ଯାହା ଲେଖିଛନ୍ତି ଆମେ ସେଇ କଥାକୁ ପୁଣି ମନେ ପକେଇବା। ସେ କହୁଛନ୍ତି 1926 ମସିହା ବେଳକୁ ସେ କଲିକତାରେ ଥିଲାବେଳେ ଥରେ ରାମେଶ୍ୱର ଦର୍ଶନ କରିବା ପାଇଁ ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେଲା। ତାଙ୍କ ସାନ ଭାଇଙ୍କୁ ସେ କହିଲେ, ଆମେ ରାମେଶ୍ୱରମ ଯିବା। ଏବଂ ତାଙ୍କ ସାନ ଭାଇଙ୍କ ସାଙ୍ଗରେ ସେ ରାମେଶ୍ୱରମ ଯିବେ କଣ, ପ୍ରଥମେ ଆସିକି ପଣ୍ଡିଚେରୀ ପହଞ୍ଚିଲେ। ତାଙ୍କ ଭାଇ ତାଙ୍କୁ କହିଲେ ଯେ ପ୍ରଥମେ ପଣ୍ଡିଚେରୀ ଯିବା ଏବଂ ପଣ୍ଡିଚେରୀରେ ଜଣେ ମହାତ୍ମା ଅଛନ୍ତି, ଯାହାକୁ ସମସ୍ତେ ଏଜି ବୋଲି ଡାକନ୍ତି। ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ ଏଜି ବୋଲି ଡାକୁଥିଲେ, ଅରବିନ୍ଦ ଘୋଷ ବୋଲି କେହି କେହି କହୁଥିଲେ। ତେଣୁ ତାଙ୍କ ସାନ ଭାଇ ତାଙ୍କୁ କହିଲେ, ଆମେ ପଣ୍ଡିଚେରୀକି ଯିବା, ଜଣେ ମହାତ୍ମା ଅଛନ୍ତି, ତାଙ୍କ ନାଁ ହଉଛି ଏଜି ଏବଂ ତାଙ୍କୁ ଦର୍ଶନ କରିବା। ପଣ୍ଡିଚେରୀରେ ପହଞ୍ଚିଲା ପରେ ଶ୍ରୀ ଅରବିନ୍ଦଙ୍କୁ ସେ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଗୋଟେ ବ୍ୟାକୁଳତା, ଗୋଟେ ବ୍ୟଗ୍ରଭାବ ସୃଷ୍ଟି ହେଲା। ତେଣୁ ତାଙ୍କ ମନ ଭିତରେ ଗୋଟେ ଭାବନା ଥିଲା ଯେ ଜଣେ ମୁଁ ମହାତ୍ମାଙ୍କୁ ଦର୍ଶନ କରିବାକୁ ଯାଉଛି ବା ଜଣେ କେହି ମହାନ ପୁରୁଷଙ୍କୁ ଦର୍ଶନ କରିବାକୁ ଯାଉଛି। ସେ ଯୋଉଦିନ ଦର୍ଶନ କରିବାକୁ ଆସିବେ, ଅନିଲ ବରଣ ତାଙ୍କ ବାରଣ୍ଡାରେ ଶ୍ରୀ ଅରବିନ୍ଦ ବସିଥାନ୍ତି। ଅନିଲ ବରଣ ରାୟ ସେ ପକେଇ ସେ ବସିଥାନ୍ତି। ଯେତେବେଳେ ଲେଖିଲେ ତାଙ୍କ ଅନୁଭୂତିରେ, କହିଲେ କି ଚମତ୍କାର ଦୃଶ୍ୟ, ସତେ ବା ଯେମିତି ତାଙ୍କ ଚତୁଃପାର୍ଶ୍ୱରୁ ଗୋଟେ ଆଲୋକର ରଶ୍ମି ଯେମିତି ନିର୍ଗତ ହଉଥାଏ। ସେତେବେଳେ ସେ ଖବରକାଗଜ ପଢୁଥାନ୍ତି ଶ୍ରୀ ଅରବିନ୍ଦ ଏବଂ ଯୋଉ ଚେୟାରରେ ସେ ବସିଥିଲେ, ଇଏ ସିଧା ଗଲେ ସେ ଚେୟାରର ପାଦ ପାଖରେ, ତାଙ୍କ ପାଦକୁ ଧରିକି ପାଖରେ ବସି ପଡିଲେ। ଏବଂ ଯେମିତି ତାଙ୍କ ପାଖରେ ବସି ପଡିଲେ, ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, ତମେ କୋଉଠୁ ଆସିଛ? ଇଏ କହିଲେ, ମୁଁ କଲିକତାରୁ ଆସିଛି। ତାପରେ ପୁଣି ସେମାନେ ପଚାରିଲେ, ତମେ କୋଉଥିପାଇଁ ଆସିଛ? ସେ କହିଲେ, ଆମର ରାମେଶ୍ୱରମ ଯିବାର ଥିଲା, ଆଉ ସାନ ଭାଇ କହିଲା ପଣ୍ଡିଚେରୀ ଯିବା, ଜଣେ ମହାତ୍ମା ଅଛନ୍ତି ବା ମହାପୁରୁଷ ଅଛନ୍ତି, ତାଙ୍କୁ ଭେଟିବା, ତେଣୁ ତାଙ୍କ କଥାରେ ମୁଁ ରାଜି ହେଇକି ଆସିଲି। ପୁଣି କାଲି ସେମାନେ ପଚାରିଲେ, ଆଉ ରାମେଶ୍ୱରମ ଯିବ କି ନାହିଁ? ଜୟଦେବ କହିଲେ, ନା, ଏଠି ତ ଜୀବନ୍ତ ରାମେଶ୍ୱରଙ୍କୁ ଦେଖୁଛି, ଆଉ ପଥରର ମୂର୍ତ୍ତି, ପଥର ରାମେଶ୍ୱରଙ୍କୁ ଯାଇକି ଦର୍ଶନ କରିବା କଣ ଆବଶ୍ୟକତା ଅଛି? ଏତିକି ଯେମିତି ଶୁଣିଦେଲେ ଶ୍ରୀ ଅରବିନ୍ଦ, ଜୟାଦେବୀଙ୍କ ମସ୍ତିଷ୍କରେ ତାଙ୍କର ହାତଟି କୋମଳ ଭାବରେ ଅତି ଧୀର ଭାବରେ ରଖି କହିଲେ, ତମେ ଏଠାରେ ଯଦି ରହିବାକୁ ଚାହୁଁଛ ରହିପାର। ହଠାତ୍ ଜୟଦେବ କହିଲେ, ମୁଁ ତ ମାତ୍ର 3 ମାସ ପାଇଁ ଏଠି ପ୍ରସ୍ତୁତ ହେଇକି ଆସିଛି ରହିବା ପାଇଁ, ମୁଁ ତ ସବୁଦିନ ସକାଶେ ରହିବାକୁ ଆସିନି, ମୁଁ ଏଠି ବେଶୀ ଦିନ ରହିପାରିବି ନାହିଁ। ତାପରେ ପୁଣି ସେମାନେ କହିଲେ, ଦେଖ, ତମ ସମ୍ମୁଖରେ ରହିବା ପାଇଁ କିଛି ବାଧା ନାହିଁ, ଆମ ତରଫରୁ କିଛି ପ୍ରତିବନ୍ଧକ ନାହିଁ, ତମେ ଯଦି ରହିବାକୁ ଚାହୁଁଛ ତାହେଲେ ତମେ ଏଠି ସବୁଦିନ ପାଇଁ ମଧ୍ୟ ରହିଯାଇପାର। କିନ୍ତୁ ଜୟଦେବୀ ମନେ ମନେ ନିଷ୍ପତ୍ତି ନେଇଥିଲେ ପୁରା ରହିବା ପାଇଁ। ସେମିତି ପ୍ରାୟତଃ ସବୁଦିନ ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ହଠାତ୍ ସେ ଦେଖୁଛନ୍ତି ଯେ ଶ୍ରୀ ଅରବିନ୍ଦ ଯୋଉ ରୁମରେ ବସନ୍ତି, ତାଙ୍କ ଚାରିପଟେ ସବୁ ଚେୟାର ଗୁଡିଏ ପଡିଛି। ଶ୍ରୀ ଅରବିନ୍ଦ ପଚାରିଲେ, ଏତେ ସବୁ ଚେୟାର ଏଠି କାହିଁକି ପଡିଛି? ସେ କହିଲେ, ଯୋଉମାନେ ଏଠି ବସନ୍ତି, ଯୋଉମାନେ ମୋ କଥାକୁ ଶୁଣନ୍ତି, ଯୋଉ ସନ୍ଧ୍ୟାରେ ଆଲୋଚନା ହୁଏ, ସେ ଆଲୋଚନାକୁ ଯୋଉମାନେ ଅଂଶଗ୍ରହଣ କରନ୍ତି ଆଲୋଚନାରେ, ସେମାନେ ଚେୟାରରେ ବସନ୍ତି। ଯଦି କହୁଛନ୍ତି, ସେ ଚେୟାର ସବୁ ଏମିତି ପଡିଥିଲା, ମତେ ତାକୁ ଭଲ ଲାଗିଲାନି ଦେଖିକି, କାରଣ ମୋ ଭିତରେ ଗୋଟେ ଭାବନା ଆସିଲା ଯେ ଗୁରୁ ଯେ ଚେୟାରରେ ବସିବେ, ତାଙ୍କ ଶିଷ୍ୟମାନେ ତାଙ୍କ ସାଙ୍ଗରେ କେମିତି ଚେୟାରରେ ବସୁଛନ୍ତି? ହେଲେ ମୁଁ ଏତିକି ଖାଲି ଭାବିଛି ଯେ ଆପଣ ଚେୟାରରେ ବସନ୍ତି, ଆପଣଙ୍କ ଶିଷ୍ୟମାନେ କେମିତି ସାଙ୍ଗରେ ଚେୟାରରେ ବସନ୍ତି। କହିଲେ ଏଇ ଭାବନା, ଏଇ ଚିନ୍ତା ମୋ ଭିତରେ ଆସିଲା। କିନ୍ତୁ ମୁଁ ତାପରେ ନେଇ ଦେଖିବାକୁ ସେ ଚଟାଣରେ ସପ କିଛି ପଡିଛି, ଗାଲିଛା କିଛି ପଡିଛି, ସେ ଚେୟାର ସବୁ ଉଠି ଯାଇଛି, କେବଳ ଦରି ସପ ଏଇ ବ୍ୟତୀତ ଆଉ ଚେୟାର ସେଠି ନାହିଁ, କେବଳ ଗୋଟିଏ ମାତ୍ର ଚେୟାର ଅଛି ଯୋଉଠି ଶ୍ରୀ ଅରବିନ୍ଦ ବସନ୍ତି। ଆଉ ସେତେବେଳେ ଆଶ୍ରମରେ ଲୋକ ସଂଖ୍ୟା ବେଶୀ ନଥିଲେ। ଇଏ ହଉଛି ସେଇ 1926 ନଭେମ୍ବର 24 ପୂର୍ବର କଥା, ତାହେଲେ 26 ମସିହାର କଥା। ଆଶ୍ରମରେ ଲୋକ ସଂଖ୍ୟା ବେଶୀ ନଥିଲେ, ମାତ୍ର 24 ଜଣ ସାଧକ ସାଧିକା ଥିଲେ। ତେଣୁ ତାଙ୍କୁ ଯାଇକି ପ୍ରତିଦିନ ଦର୍ଶନ କରି ହଉଥିଲା, ଯେହେତୁ ଅଳ୍ପ ସଂଖ୍ୟାର ଲୋକମାନେ ଥିଲେ। କହିଲେ ହଠାତ୍ ମୁଁ ତାଙ୍କୁ ପଚାରିଲି ଶ୍ରୀ ଅରବିନ୍ଦଙ୍କୁ ଯେ ଆପଣଙ୍କୁ ସମସ୍ତେ ଏଜି ବୋଲି କାହିଁ ଡାକୁଛନ୍ତି? ସେମାନେ କହିଲେ, କୋଉମାନେ ମତେ ଏଜି ବୋଲି ଡାକୁଛନ୍ତି? ନା, ଏଇଟା ସବୁ ସାଧକ ମାନେ ପରସ୍ପର କଥାବାର୍ତ୍ତା ହଉଛନ୍ତି, ଏଜି ଏଜିକୁ ଭେଟିବା, ଏମିତି କଥାବାର୍ତ୍ତା ହଉଛନ୍ତି। ସେମାନେ ଟିକେ ସ୍ମିତ ହସିଲେ ଏବଂ କହିଲେ, ଆଚ୍ଛା, ମତେ ସମସ୍ତେ ଏଜି ବୋଲି ଡାକୁଛନ୍ତି। ଯଦି କହୁଛନ୍ତି, କହିଲେ ତାପରେ ହଠାତ୍ ମୁଁ ଯାଇ ଦେଖୁଛି ନୋଟିସ ବୋର୍ଡରେ ଶ୍ରୀ ଅରବିନ୍ଦ ବୋଲି ଲେଖା ହେଇଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଗଲା କାଲି ମୁଁ ତାଙ୍କୁ ଏଇ ପ୍ରଶ୍ନ ପଚାରିଥିଲି ଯେ ଆପଣଙ୍କୁ ସମସ୍ତେ ଏଜି ବୋଲି କାହିଁ ଡାକୁଛନ୍ତି, ତା ପରଦିନ ନୋଟିସ ବୋର୍ଡରେ ଶ୍ରୀ ଅରବିନ୍ଦଙ୍କର ଦସ୍ତଖତ ଥିବା ନାଁଟି ଲେଖା ହେଇଛି ଶ୍ରୀ ଅରବିନ୍ଦ, ଏବଂ ଏଇଟା ମଧ୍ୟ ମା ନିଜେ ସେ ନୋଟିସ ବୋର୍ଡରେ ମାରିଦେଲେ। ତା 2 ଦିନ ପରେ ଦିଟା ଫୁଲମାଳ ଗୁନ୍ଥିକି ସେ ଦର୍ଶନ କରିବାକୁ ଗଲେ ଶ୍ରୀ ଅରବିନ୍ଦ ପାଖକୁ। ସେ କହୁଛନ୍ତି, ମୋ ହାତରେ ଫୁଲମାଳକୁ ଦେଖିକି ଶ୍ରୀ କହିଲେ, ଗୋଟାଏ ମତେ ଦିଅ, ଆଉ ଗୋଟାଏ ସେ ଘର ଭିତରେ ତୁମର ମା ଅଛନ୍ତି, ସେ ଫୁଲମାଳଟି ନେଇକି ମାଙ୍କ ପାଦରେ ପିନ୍ଧେଇ ଦିଅ। ତା ଦେବୀ ସୁନୁ ପଚାରିଲେ, ପ୍ରଭୁ, ମା କିଏ?
ଆପଣଙ୍କୁ ନେଇକି ମାକୁ ପିନ୍ଧେଇ ଦିଅ, ମା କିଏ? କାରଣ ସେଇ ପର୍ଯ୍ୟନ୍ତ ସେ ମାକୁ ଦେଖିନଥିଲେ କି ମାଙ୍କ ବିଷୟରେ କିଛି ବି ଜାଣିନଥିଲେ। ଶ୍ରୀ ଅରବିନ୍ଦ କହିଲେ, ତୁମେ ସିଢି ଦେଇକି ଗଲାବେଳେ ଦେଖ ଉପରେ ଗୋଟେ ରୁମ୍ ଅଛି, ଆଉ ସେଇଟାରେ ମା ରହନ୍ତି, ତାଙ୍କୁ ଶ୍ରୀମା ବୋଲି ସମସ୍ତେ କହନ୍ତି। ମାନେ ତଳକୁ ଆସିକି ଶ୍ରୀମା ପାଖକୁ ଯାଇକି ଦେଖିଲେ ମା ଗୋଟେ ନାଲି ରଙ୍ଗର ଧରିଥିବା ଶାଢୀ ପିନ୍ଧିଛନ୍ତି ଏବଂ ସେ ଛିଡା ହେଇଛନ୍ତି। ଧୀରେ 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 ମା ବି ତାଙ୍କ ନିକଟକୁ ଆଗେଇ ଆସିଲେ। ମା ତାଙ୍କ ପାଖକୁ ଆସୁଛନ୍ତି, ଇଏ ଛିଡା ହେଇକି ମାଙ୍କୁ ଅପଲକ ଭାବେ ଦେଖୁଛନ୍ତି। ଏଇ ସମୟ କଣ କଲେ, ମାଙ୍କ ବେକରେ ସେ ଫୁଲମାଳିଟିକୁ ଜୟାଦେବୀ ପିନ୍ଧେଇ ଦେଲେ। ଯେହେତୁ ଇଏ ସେମିତି ଇଂରାଜୀ କିଛି ଜାଣିନଥିଲେ, ମା ତାଙ୍କୁ ଇଂରାଜୀରେ କିଛି କହିବା ପାଇଁ ଚାହିଁଲେ ବା ମା କିଛି ଇଂରାଜୀର ଶବ୍ଦ କହିଲେ, ଇଏ ଇଂରାଜୀ କିଛି ବୁଝିପାରିଲେ ନାହିଁ, ତେଣୁ କଥା ବି ହେଇପାରିଲେନି, ମାଙ୍କ ସାଙ୍ଗରେ କଥା ହେଇପାରିଲେନି, କେବଳ ଖାଲି ମାଙ୍କ ବେକରେ ଫୁଲମାଳିଟି ଗଳେଇ ଦେଲେ। କିନ୍ତୁ ଶ୍ରୀ ଅରବିନ୍ଦ ୟାଙ୍କ ସହିତ ବହୁ ସମୟ ଧରିକି ବଙ୍ଗଳାରେ କଥାବାର୍ତ୍ତା ହଉଥିଲେ। ହଠାତ୍ ଦିନେ ଶ୍ରୀ ସେ ପଚାରୁଛନ୍ତି, କହିଲେ ମୁଁ ଦିନେ ଶୋଇଥିବା ସମୟରେ ଭୋର ଭୋର ସମୟରେ ମୁଁ ଗୋଟେ ଦେଖିଲି ଦୃଶ୍ୟ। ଶ୍ରୀ ପଚାରିଲେ, କଣ ଦେଖିଲ? ନା, ମୋ ରୁମର ଝରକା ପାଖରେ ଗୋଟେ ଯୁବକ, ଯାହାକୁ ବୟସ ମାତ୍ର 16 ବର୍ଷ କି 17 ବର୍ଷ ହବ, କି ସୁନ୍ଦର, କି ଜ୍ୟୋତିଷ୍ମାନ, କି ଅପୂର୍ବ ତେଜ, କି ଜ୍ୟୋତିର୍ମୟ ଦେଖାଯାଉଥାନ୍ତି। ମାନେ ସମସ୍ତ ରାସ୍ତା, ଶ୍ରୀଅରବିନ୍ଦଙ୍କ ଯୋଉ ରୁମ୍ ଏବଂ ସାମ୍ନା ଯୋଉ ରାସ୍ତା, ଆଶ୍ରମ ରାସ୍ତା, ସେ ସମୁଦାୟ ରାସ୍ତାଟି ଗୋଟେ ଆଲୋକ ରଶ୍ମିରେ ଉଜ୍ଜଳ ଦେଖାଉଥାଏ। ଆଉ ସେ ଯୁବକ ଜଣଙ୍କ ହାତରେ ଗୋଟେ ଛୋଟ ବାଡି ଧରିଥାନ୍ତି, କେତେ ଗୋଟେ ସୁନ୍ଦର ଧଳା ଧଳା ଗାଈକୁ ସେଇଠି ସେ ବାନ୍ଧିକି ତାଙ୍କ ସହିତ ଖେଳୁଥାନ୍ତି। କହିଲେ, ମୁଁ ସ୍ପଷ୍ଟ ଭାବରେ ଦେଖୁଛି ଏ ଘଟଣା, ଏଇଟା ସ୍ୱପ୍ନ ବି ନୁହଁ। ଝରକା ପାଖରେ ଭୋର ଭୋର ସମୟରେ ଧଳା ଗାଈ ଗୁଡାକୁ ଧରିକି ସେ 16-17 ବର୍ଷର ଜଣେ ଜ୍ୟୋତିର୍ମୟ ବାଳକ ସେ ଗାଈ ଗୁଡାକ ସହିତ ସେ ଖେଳୁଛନ୍ତି। କହିଲେ, ଏଇ ଦୃଶ୍ୟ ମୁଁ ଦେଖିଲି। ତାପରେ ଧୀରେ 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 ଦେଖିଲି ସେ ଆଲୋକଟି କୁଆଡେ କୁଆଡେ ଅଦୃଶ୍ୟ ହେଇଗଲା, ଆଉ ସେ ବାଳକ ଦେଖାଗଲେ ନାହିଁ, ସେ ଗାଈ ବି ଦେଖାଗଲା ନାହିଁ। ଏଇ ଦୃଶ୍ୟଟା ଶ୍ରୀ ଅରବିନ୍ଦ ସେ ପଚାରିଲେ, କହିଲେ ପ୍ରଭୁ, ଏଇ ଯୋଉ ଦର୍ଶନ ଯାହା ମୁଁ କଲି, ନିଦ୍ରାବସ୍ଥା ନୁହଁ, ମୁଁ ପୁରା ଆଖିର ଉନ୍ମୁକ୍ତ ଅବସ୍ଥାରେ ମୁଁ ଯାହା ଦେଖିଲି, ଏହାର ତାତ୍ପର୍ଯ୍ୟ କଣ? ଶ୍ରୀ କହିଲେ, ସେ ଯୁବକ ଶ୍ରୀକୃଷ୍ଣ ଥିଲେ, ନଚେତ ଏତେ ସୁନ୍ଦର ଏତେ ଜ୍ୟୋତିର୍ମୟ କିଏ ହେଇପାରିବ? ପୁଣି ସେ ପଚାରିଲେ, ଆଉ କିଏ ସେଇ ଶ୍ରୀକୃଷ୍ଣ ହେଇପାରନ୍ତି ବୋଲି ତମେ ଅନୁମାନ କରୁଛ? ହଠାତ୍ ଜୟାଦେବୀ କହୁଛନ୍ତି, କହିଲେ ସେଇ ଶ୍ରୀକୃଷ୍ଣ ଆପଣ ବ୍ୟତୀତ ଆଉ କିଏ ହେଇପାରିବ ପ୍ରଭୁ? ତାପରେ ସେ ହଠାତ୍ କହିଲେ, ତୁମ ଅନୁମାନ ସତ୍ୟ, ତୁମେ ଯାହା ଦେଖିଛ ତାହା ସତ୍ୟ। ଏହାର ଅର୍ଥ ଜୟଦେବ ଯାହା ଦେଖିଥିଲେ ତାହା ଏକ ସୂକ୍ଷ୍ମ ଦର୍ଶନ। ଏବଂ ଏଇଠି ସେ କହିବାକୁ ଚାହୁଁଛନ୍ତି ଶ୍ରୀ ଅରବିନ୍ଦ ଏବଂ ଶ୍ରୀକୃଷ୍ଣ ଏ ଜଣେ। ପୂର୍ବବର୍ତ୍ତୀ ଅବତାର ଯିଏ ଶ୍ରୀକୃଷ୍ଣ, ପରବର୍ତ୍ତୀ ଅବତାରରେ ଯିଏ ଶ୍ରୀ ଅରବିନ୍ଦ, ନିଜ ତରଫରୁ ଶ୍ରୀ ଅରବିନ୍ଦ ନିଜ ନାଁଟିକି ସେ ନକେଇ କହିଲେ, ତମେ ଯାହା ଦେଖିଛ ତାହା ସତ୍ୟ, ଅର୍ଥାତ୍ ଅନୁମାନ ସତ୍ୟ। 1926 ମସିହା ନଭେମ୍ବର ମାସ ଏଇ ଯୋଉ ଦିନଟି ଯେତେବେଳେ ଆସିଲା, କହିଲେ ମୁଁ ଶ୍ରୀଙ୍କୁ ଦର୍ଶନ ସମୟରେ ଯାଇକି ପଚାରିଲି, ପ୍ରଭୁ, ପ୍ରତିବର୍ଷ ମୁଁ ଲକ୍ଷ୍ମୀ ପୂଜା କରେ, ଘରକୁ ଯିବା ଉଚିତ କି ନାହିଁ? ମୁଁ ଘରକୁ ଯିବି ନା ଏଠି ରହିବି? ଶ୍ରୀଅରବିନ୍ଦ କହିଲେ, କାହିଁକି? ତମେ କଣ ଏଠାରେ ମହାଲକ୍ଷ୍ମୀ ପୂଜା କରିପାରିବ ନାହିଁ କି? ମହାଷ୍ଟମୀ ଦିନ ଆସିଲା, ମା ଶ୍ରୀଅରବିନ୍ଦ ଉଭୟ ଦି ଜଣ ଦୁଇଟି ଚେୟାର ଉପରେ ବସିଥାନ୍ତି, ଉଭୟଙ୍କ ଗଳାରେ ନେଇକି ଦିଟା ଫୁଲର ହାର ଦେଲେ ଏବଂ ଫୁଲ ହାର ଦିଟା ଦେଇକି ପାଦରେ ପ୍ରଣାମ କଲେ। ଆଉ ସେ କହୁଛନ୍ତି ସତେ ଯେମିତି ଦୁଇ ଜଣ ଯାକ ଶ୍ରୀ ଅରବିନ୍ଦ ଶିବ ଭଳି ଦେଖାଉଥାନ୍ତି ଆଉ ନିଜେ ଶ୍ରୀମା ମା ଦୁର୍ଗା ଭଳି ଦେଖାଉଥାନ୍ତି। କହିଲେ ସେ ଦି ଜଣ ମୋର ପ୍ରଣାମ ଗ୍ରହଣ କଲେ ଏବଂ ସେଦିନ ସେ ପୂଜା ସରିଗଲା। ଏବଂ ସେ ପୂଜା ପରେ ପରେ ସେ କହୁଛନ୍ତି ଏଇ ନଭେମ୍ବର ମାସ ଆରମ୍ଭରୁ ଗୋଟେ ସମଗ୍ର ପଣ୍ଡିଚେରୀ ସହରର ଗୋଟେ ବାତାବରଣ ଭିତରେ ଗୋଟେ ଚାରିଆଡେ ଗୋଟେ ଧୂପର ବାସ୍ନା ମହକି ଉଠିଲା, ଗୋଟେ ଚାରିଆଡେ ଶାନ୍ତି, ଗୋଟେ ଆନନ୍ଦର ଗୋଟେ ବଳୟ ଯେମିତି ସମସ୍ତଙ୍କ ଅଜାଣତରେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କଲା ଭଳି ସମସ୍ତେ ଅନୁଭବ କରୁଥିଲେ। ଏବଂ ଯୋଉମାନେ ପ୍ରକୃତରେ ସଚେତନ ବା ଯୋଉମାନେ ଉନ୍ମୁକ୍ତ, ସେମାନେ ତ ଏହାକୁ ତୀବ୍ର ଭାବରେ ଅନୁଭବ କରୁଥିଲେ। ଦିନେ ଶ୍ରୀଙ୍କୁ ଦର୍ଶନ ସମୟରେ ମୁଁ ପଚାରିଲି, କହିଲି ପ୍ରଭୁ, କିଛି ଦିନ ଧରିକି ମୋ ଭିତରେ ଏତେ ଶାନ୍ତି ଏତେ ଆନନ୍ଦ ଭରପୁର ହେଇକି ରହିଛି, ଏ ଶାନ୍ତି ଆନନ୍ଦ କୋଉଠୁ ଆସୁଛି? ପଣ୍ଡିଚେରୀ ସହର ଯୁଆଡେ ଗଲେ ଗୋଟେ ଆହ୍ଲାଦିତ ବାୟୁମଣ୍ଡଳ, ଯୁଆଡେ ଗଲେ ଗୋଟେ ଅପୂର୍ବ ଶାନ୍ତି, ଅପୂର୍ବ ନିରବତା, ଏମିତି ଅନୁଭବ ହେବା ପଛରେ କିଛି କାରଣ ଅଛି କି? ଶ୍ରୀଅରବିନ୍ଦ ଟିକେ ଶୁଣିଲେ ଏବଂ ଟିକେ ହସିକି କହିଲେ, ତୁମେ ଏହାକୁ ଅନୁଭବ କରିପାରୁଛ? ତୁମେ ଏହାକୁ ଅନୁଭବ କରିବା ପାଇଁ ସମର୍ଥ ହେଇପାରୁଛ? ତାପରେ ପୁଣି ଜଣେ ପଚାରିଲେ, କହିଲେ ହଁ ପ୍ରଭୁ, ଏହାର କାରଣ କଣ ହେଇପାରେ? ସେଦିନ ସେ କହିଲେ, ଅପେକ୍ଷା କର, ଦେଖିବ ଆହୁରି ଅଧିକା କିଛି ଆଲୋକ ଅବତରଣ କରିବ, ଆହୁରି କିଛି ଉଚ୍ଚତର ଶକ୍ତି ଅବତରଣ କରିବ। ତେଣୁ ଏଇ ନଭେମ୍ବର ମାସରେ କଥାବାର୍ତ୍ତା ଶ୍ରୀ ଅରବିନ୍ଦଙ୍କ ସହିତ ଜୟାଦେବୀଙ୍କର। ତେଣୁ ଏଇ ଯୋଉ 24 ଯୋଉ ତାରିଖ, ଶ୍ରୀ ଅରବିନ୍ଦ ମା ସେଇ ଏଇ 24 ତାରିଖରେ ଦୁଇ ବାହୁକୁ ପ୍ରସାରିତ କରିକି ସମସ୍ତଙ୍କୁ ଆଶୀର୍ବାଦ ସେଦିନ ଦେଇଥିଲେ। ସେ କହିଲେ ମୁଁ ତ ନିଜେ ଦେଖିଛି ସେଦିନ କି ଆଲୋକ କି ଜ୍ୟୋତି, ଶ୍ରୀ ଅରବିନ୍ଦଙ୍କ ଶରୀରରୁ ନିର୍ଗତ ହଉଥିଲା। ତାଙ୍କ ଶରୀର ଭିତରୁ କି ଅପୂର୍ବ ଦୀପ୍ତିକାନ୍ତି ଚାରିପଟେ ଗୋଟେ ବଳୟ ଭଳି ଆଭା ଭଳି ଘେରି ଯାଇଥିଲା, ଯାହାକୁ ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। 1926 ନଭେମ୍ବର 24ରେ ଏବି ପୁରାଣୀ ତାଙ୍କ ବହିରେ ଯାହା ଲେଖିଛନ୍ତି, ଏବି ପୁରାଣୀ ଏବଂ ନଳିନୀକାନ୍ତ ଗୁପ୍ତ ଏ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ବି ଦେଇଛନ୍ତି। କିନ୍ତୁ ନଭେମ୍ବର ମାସ ଆରମ୍ଭରୁ ଏଇ ସାଧକମାନେ ଗୋଟେ ଉଚ୍ଚତର ଶକ୍ତିର ଗୋଟେ ଚାପ ସେମାନେ ଅନୁଭବ କଲେ, ତା ମସ୍ତିଷ୍କ ସ୍ତରରେ ଅନୁଭବ କଲେ ଏବଂ ଏଇ ଦିନଟିକୁ ସତେ ଯେମିତି ମା ଯେମିତି ଅପେକ୍ଷା କରିଥିଲେ ଏବଂ ଏଇ ଦିନଟି ଆସିଲା। ସେଦିନ ପ୍ରାୟ ସୂର୍ଯ୍ୟ ଅସ୍ତ ସମୟ, ସନ୍ଧ୍ୟା ହେଇନାହିଁ। ନଳିନୀକାନ୍ତ ଗୁପ୍ତଙ୍କୁ ମା କହିଲେ, ଆଶ୍ରମର ଯେତେକ ସାଧିକ ସାଧିକା ଅଛନ୍ତି ଯାହା ସମସ୍ତଙ୍କୁ ଡାକି ଆଣ। ସନ୍ଧ୍ୟା ସମୟ ପୂର୍ବରୁ ସେ ପ୍ରତ୍ୟେକ ସାଧକ ସାଧିକା ମାନଙ୍କୁ ଯାଇକି ଡାକିବା ପାଇଁ ଗଲେ। କିଏ ସମୁଦ୍ର କୂଳରେ ବୁଲୁଥାନ୍ତି, କିଏ ସାନ୍ଧ୍ୟ ଭ୍ରମଣ କରୁଥାନ୍ତି, ସମସ୍ତଙ୍କୁ ଯାଇ ଡାକିଲେ ଯେ ମା ଡକେଇଛନ୍ତି, ତେଣୁ ଶୀଘ୍ର ଚାଲ। ଏବଂ ମା କହିଲେ ସେଦିନ ସାନ୍ଧ୍ୟ ଧ୍ୟାନ ଗୋଟେ ହବ ଏବଂ ଯଥାଶୀଘ୍ର ସବୁ ସାଧକ ହେଇଗଲେ। ସେଇ ବାରଣ୍ଡାରେ ବସିବା ପାଇଁ ଗୋଟେ ଚେୟାର ପକା ହେଲା ବା ସେ ସେଠି ରଖା ହେଇଥିଲା, ଶ୍ରୀଅରବିନ୍ଦ ସେଇଠି ବସିବେ। ତା ଠିକ ପଛପଟକୁ ମା କହୁଛନ୍ତି ଗୋଟେ କୃଷ୍ଣ ରଙ୍ଗର ଗୋଟେ ରେଶମୀ ପର୍ଦ୍ଦା ଝୁଲି ଦିଆହେଲା। ଆଉ ସେ ଯୋଉ ପର୍ଦ୍ଦାରେ ସୁନୀଲ ତିନିଟି ସାପର ଚିତ୍ର ହେଲା। ସେ ସାପ ତିନିଟି ଯାକ ଗୋଲାକୃତି, ମାନେ ଗୋଟେ ଲାଞ୍ଜକୁ ଆଉ ଗୋଟେ ତା ମୁଣ୍ଡ ସ୍ପର୍ଶ କରିଛି, ୟା ଲାଞ୍ଜକୁ ମଧ୍ୟ ତା ମୁଣ୍ଡରେ ସ୍ପର୍ଶ କରିଛି। ଏମିତି ପରସ୍ପର ପରସ୍ପରକୁ ଗିଳିଲା ଭଳି ସେ ଲାଞ୍ଜକୁ ଏଇ ସର୍ପ ଗୁଡାକ ମା ତାକୁ ନିଜେ ଏମ୍ବ୍ରଏଡରୀ କରିକି ସେ କପଡ଼ାରେ ଆଙ୍କିଥିଲେ। କୁହାଯାଏ ଗୋଟେ ଚୀନ ଦେଶର କିଏ ଜଣେ ସର୍ପ, ଗୋଟେ ମାନସ ରାଜ୍ୟର ସର୍ପ, ଆଉ ଗୋଟେ ସ୍ୱର୍ଗର ସର୍ପ, ମାନେ ଏଇ ତିନିଟା ସର୍ପ ପ୍ରକଟ କରିବ। ମାନେ ଆଜି ବୋଧେ ସେଇଦିନ ମା ତାଙ୍କ ସୂକ୍ଷ୍ମ ଚେତନାରେ ସୂକ୍ଷ୍ମ ଜ୍ଞାନ ଜାଣିପାରିଥିଲେ ଏଇ 24 ତାରିଖ ହଉଛି ସେଇଦିନ ଯାହାକି ସତ୍ୟ ପାର୍ଥିବ ଚେତନା ଅବତରଣ କରିବ ବୋଲି ମା ପ୍ରତୀକାତ୍ମକ ହିସାବରେ ସେ କପଡ଼ାଟିକୁ ବା ସେ ପର୍ଦ୍ଦାଟିକୁ ଅବତରଣ କରିଥିବାର ସବୁ ଅନୁଭବ କଲେ। ଏବଂ ଯେତିକି ସାଧକ ସାଧିକା ବସିଥିଲେ ସମସ୍ତଙ୍କ ଭିତରେ ଗୋଟେ ମସ୍ତିଷ୍କ ଗୋଟେ ବିଦ୍ୟୁତ ଶକ୍ତିରେ ବାତାବରଣ ଭରପୁର ହେଇକି ଥିଲା। ଗୋଟେ ଅସହ୍ୟ ଚାପ ସେମାନେ ଅନୁଭବ କରୁଥିଲେ। 45 ମିନିଟ ଧରିକି ପାଖାପାଖି ସେମାନେ ସେଦିନ ଧ୍ୟାନ କଲେ। ଘର ଭିତରେ ଗୋଟେ ପୁରାପୁରି ବିଦ୍ୟୁତ ତରଙ୍ଗାୟିତ ହେଇଥିଲା, ସମ୍ପୂର୍ଣ୍ଣ ନିରବତା ଘରଟି ଥିଲା, ଯାହାକୁ ଆମେ କହିପାରିବା ଜୀବନ୍ତ ନିରବତା, ଅଖଣ୍ଡ ନିରବତା। ମାନେ ଗୃହ ଭିତରେ ଗୋଟେ ଆଧ୍ୟାତ୍ମିକ ଦିବ୍ୟତାରେ ପୁରାପୁରି ପ୍ଲାବିତ ହେଇଥିଲା। ତାପରେ ମା ନିଜେ ଘଣ୍ଟି ବଜେଇଲେ, ଧ୍ୟାନ ଭାଙ୍ଗିଲା। ଜଣ ଜଣିକି ଯାଇକି ସମସ୍ତେ ମାଙ୍କୁ ପ୍ରଣାମ କରୁଥିଲେ, ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରୁଥିଲେ ଏବଂ ମା ବି ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ସ୍ପର୍ଶ କରିକି ସମସ୍ତଙ୍କ ମସ୍ତକ ଉପରେ ହାତ ରଖି ଆଶୀର୍ବାଦ କରୁଥିଲେ। ଦତ୍ତା ନାମରେ ଜଣେ ସାଧିକା ଥିଲେ, ହଠାତ୍ ସେ ବଡ଼ ପାଟିରେ କହିଲେ, ନର ଦେହରେ ନାରାୟଣଙ୍କର ଅବତରଣ। ନର ଦେହରେ ନାରାୟଣଙ୍କ ଅବତରଣ ମାନେ ଶ୍ରୀ ଅରବିନ୍ଦଙ୍କୁ ସେ ଦେଖିକି କହିଲେ ଯେ ୟାଙ୍କ ଭିତରେ ସ୍ୱୟଂ ଭଗବାନ ଅବତରଣ କରିସାରିଥାନ୍ତି। ଏପରିକି କୁହାଯାଏ ବା ଲେଖା ହେଇଛି ବହିରେ, ମା ନିଜେ ସେଦିନ ମହାକାଳୀ ଶକ୍ତିର ମହାକାଳୀ ବେଶ ଧାରଣ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ଚାରିପଟେ ଭଗବାନ ଶ୍ରୀକୃଷ୍ଣ ଏକ ବାଳ ଗୋପାଳ ରୂପରେ, ଏକ ଶିଶୁ ରୂପରେ ଧୀରେ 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 ପ୍ରଦକ୍ଷିଣ କରି କରି ତାଙ୍କ ଶରୀର ଭିତରେ ଶ୍ରୀକୃଷ୍ଣ ମିଶିଗଲେ। ମିଶିଗଲେ ଅର୍ଥାତ୍ ଶ୍ରୀ ଅରବିନ୍ଦ ଏବଂ ଶ୍ରୀକୃଷ୍ଣ ସେଦିନରୁ ଏକ ହେଇଗଲେ ବା ଅଭିନ୍ନ ହେଇଗଲେ। ଇଏ ହଉଛି ଏଇ ଦିବସର ମହାନ ଗୁରୁତ୍ୱପୂର୍ଣ୍ଣ କଥା ବା ମହାନ ତାତ୍ପର୍ଯ୍ୟପୂର୍ଣ୍ଣ କଥା, ଯୋଉ ଶ୍ରୀକୃଷ୍ଣଙ୍କ ଚେତନାକୁ ଓହ୍ଲେଇ ଆଣିବା ପାଇଁ ଶ୍ରୀ ଅରବିନ୍ଦ ସେଇ ଦିନରୁ ତପସ୍ୟାରେ ଲାଗିଥିଲେ ଏବଂ ଏଇ ଦିନ ହଉଛି ସେଇ ଦିନ ଯୋଉ ଦିନ ଶ୍ରୀକୃଷ୍ଣ ସିଧାସଳଖ ପାର୍ଥିବ ଚେତନାକୁ ଓହ୍ଲେଇ ଆସିଲେ। ଆମଙ୍କ ମନରେ ପ୍ରଶ୍ନ ଆସିବ ଯେ ଶ୍ରୀକୃଷ୍ଣ ତ ଏଇ ପୃଥିବୀକୁ ଆସିଥିଲେ ଦ୍ୱାପର ଯୁଗରେ, ଭଗବାନ ହେଇକି ଆସିଥିଲେ, ଅବତାର ହେଇକି ଆସିଥିଲେ, ଶ୍ରୀ ଅରବିନ୍ଦ ପୁଣି ଆଉ ଥରେ କଣ ଓହ୍ଲେଇ ଆଣିଲେ ବା ଆଉ ଥରେ କଣ ଅବତାରକୁ ଆଉ ଥରେ କଣ ଅବତାର କରି ଆଣିଲେ? ଏଇଭଳିଆ ଗୋଟେ ପ୍ରଶ୍ନ ମଧ୍ୟ ଆମମାନଙ୍କ ମନକୁ ଆସିବ। ଇଏ ଗୋଟେ ଗଭୀରତମ କଥା। ଦେଖନ୍ତୁ, ନିଜେ ମା କହୁଛନ୍ତି descent of the Krishna consciousness of physical plane, ମାନେ ଶ୍ରୀକୃଷ୍ଣଙ୍କ ଚେତନାକୁ ସିଧାସଳଖ ପାର୍ଥିବ ଚେତନାକୁ ଅବତରଣ କରି ଆଣିବା, ଏହା ହିଁ ପ୍ରମାଣ କରୁଛି ଭବିଷ୍ୟତରେ ଅତିମାନସ ରାଜ୍ୟକୁ ପ୍ରବେଶ କରିବା ପାଇଁ ଇଏ ଗୋଟେ ଭିତ୍ତିପ୍ରସ୍ତର ହେଲା। ଯଦି ଏଇ ଦିବସ ଯଦି ନ ଘଟିଥାନ୍ତା ଆଧ୍ୟାତ୍ମିକ ଜଗତରେ ବା ସୂକ୍ଷ୍ମ ଜଗତରେ, ତାହେଲେ ପରବର୍ତ୍ତୀ କାର୍ଯ୍ୟ ଶ୍ରୀଙ୍କ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟରେ ବୋଧେ ସଫଳ ହେଇନଥାନ୍ତା। ତେଣୁ ଏଇଟା ଗୋଟେ ସୂକ୍ଷ୍ମରେ ଅନ୍ତରାଳରେ ଏଇ କାର୍ଯ୍ୟଟି କଲେ। ତେଣୁ ମାନବ ସମାଜ ପାଇଁ ଇଏ କେତେ ବଡ ସିଦ୍ଧି, ମାନବ ସମାଜ ପାଇଁ ଇଏ କେତେ ବଡ ଉତ୍ସର୍ଗ ଶ୍ରୀଙ୍କର, ଯାହାକୁ ଆମେ ବିଶେଷ କେହି ଜାଣନ୍ତି ନାହିଁ।
ତେଣୁ ଏଇ ଦିନ ଠାରୁ, ୟା ପରଠାରୁ କୁହାଯାଏ ମାଙ୍କ କୋଳରେ ଅନେକ ସମୟରେ ମଧ୍ୟ ଶ୍ରୀକୃଷ୍ଣ ବସିକି ସାଧକ ସାଧିକାଙ୍କୁ ଆଶୀର୍ବାଦ ବିତରଣ କରୁଥିଲେ। କୌଣସି କୌଣସି ଦର୍ଶନ ଦିବସ ମାନଙ୍କରେ ମଧ୍ୟ ନିଜେ ଶ୍ରୀକୃଷ୍ଣ ମଧ୍ୟ ମାଙ୍କ କୋଳରେ ବସିକି ଆଶୀର୍ବାଦ ପ୍ରଦାନ କରିଛନ୍ତି। ଯେହେତୁ ସେ ଆନନ୍ଦମୟ ପ୍ରଭୁ, ଗୋଟେ ଆନନ୍ଦର ବାତାବରଣ ସେ ପରିବେଶ ଭିତରେ ବିକିରଣ କରିଛନ୍ତି। ଆମେ ଆରମ୍ଭରୁ ଜାଣିଛନ୍ତି ଶ୍ରୀ ଅରବିନ୍ଦଙ୍କ ସହିତ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କ ଥିଲା। କଣ ସେ ସମ୍ପର୍କ? ପଣ୍ଡିଚେରୀକି ଆସିବା ପୂର୍ବରୁ ଆମେ ଜାଣିଛନ୍ତି ଆଲିପୁର ଜେଲ ଭିତରେ ଶ୍ରୀ ଅରବିନ୍ଦ ଗୋଟିଏ ବର୍ଷ କାଳ କାରାଗାର ଜୀବନ ଅତିବାହିତ କଲେ ଏବଂ ଯୋଉ ଗୋଟିଏ ବର୍ଷ କାଳ କାରାଗାର ଜୀବନ ଶ୍ରୀ ଅରବିନ୍ଦ ଅତିବାହିତ କଲେ, ସେଇ କାରାଗାର ଭିତରେ ଶ୍ରୀକୃଷ୍ଣ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଶ୍ରୀକୃଷ୍ଣ ଦର୍ଶନ ଦେଇକି ଏଇ ଯୋଉ ଉପଲବ୍ଧି ହେଇଥିଲା ଶ୍ରୀଙ୍କର ବାସୁଦେବ ସର୍ବମିତି, ସବୁଠାରେ ଭଗବାନ ବାସୁଦେବ, ଗଛରେ, ପତ୍ରରେ, ପାଚେରୀରେ, ରକ୍ଷୀମାନଙ୍କ ଭିତରେ, ଓକିଲ ଭିତରେ, ବିଚାରପତିଙ୍କ ଭିତରେ, ସବୁଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଅନୁଭବ କରୁଥିଲେ ଏବଂ ଦର୍ଶନ ବି କରୁଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ଜୀବନ ସହିତ ଶ୍ରୀଙ୍କ ଜୀବନରେ ଆପଣ ଦେଖିବେ ବହୁତ ଜିନିଷ ସାମଞ୍ଜସ୍ୟ ଅଛି, ସିମିଲାରିଟି ବହୁତ ଅଛି। କେମିତି ଆପଣ ଦେଖନ୍ତୁ କେତେଟା କଥା। ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଥିଲା ବନ୍ଦିଶାଳାରେ। ଦେବକୀ ବସୁଦେବ ଯେତେବେଳେ ବନ୍ଦିଶାଳା ଭିତରେ ଥିଲେ, ସେ ବନ୍ଦିଶାଳା ଭିତରେ ହିଁ ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଥିଲା। ଆଉ ଶ୍ରୀଙ୍କ ଆଧ୍ୟାତ୍ମିକ ଜନ୍ମ ମଧ୍ୟ ସେ ବନ୍ଦିଶାଳା ଭିତରେ ହେଇଥିଲା ବୋଲି କହିଲେ କିଛି ଭୁଲ ନୁହଁ। ନହେଲେ ତ ତା ପୂର୍ବରୁ ତାଙ୍କର ଦେଶର ସ୍ୱାଧୀନତା ପ୍ରତି ବା ବିପ୍ଳବ ପ୍ରତି ତାଙ୍କର ସମୁଦାୟ ମନୋନିବେଶନ ପରେ ତାଙ୍କର ଆଧ୍ୟାତ୍ମିକ ନବଜନ୍ମ ଆରମ୍ଭ ହେଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, ୟାଙ୍କର ଚେତନାଗତ ନବଜନ୍ମ ଘଟିଲା ସେଇ ବନ୍ଦିଶାଳା ଭିତରେ। ତେଣୁ ସେଇ କାରାଗାର ଭିତରୁ ବାହାରି ସାରିଲା ପରେ ଏବଂ ସେଇ ଶ୍ରୀକୃଷ୍ଣ ତାଙ୍କର ଥିଲା ଏବଂ ଚନ୍ଦନ ରହିକି ପୁଣି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଥିଲା। ଏବଂ ପଣ୍ଡିଚେରୀ ଯୋଉ ରହିଲେ, ଏଇ ଯୋଉ ଅବସ୍ଥାନ କାଳରେ, ଏପରିକି 1926 ନଭେମ୍ବର 24 ପର୍ଯ୍ୟନ୍ତ ମଧ୍ୟ ଏଇ ଯୋଉ ଚେତନାକୁ ଅବତରଣ କରିବା ପାଇଁ ମଧ୍ୟ ସବୁବେଳେ ମଧ୍ୟ ସେଇ ଚେତନା ସହିତ ଯୋଗାଯୋଗରେ ମଧ୍ୟ ଶୁଣୁଥିଲେ ଯେ କେମିତି ଶ୍ରୀକୃଷ୍ଣଙ୍କ ଚେତନା ଏଇଠି ମଧ୍ୟ ଆସିବ। ତେଣୁ ଆମେ ଦେଖିବା ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣଙ୍କ ଜୀବନ ସହିତ ଏତେ ପ୍ରକାର ଯୋଉ ସାମଞ୍ଜସ୍ୟ ଅଛି, ସେ ସାମଞ୍ଜସ୍ୟ କଣ? ସାମଞ୍ଜସ୍ୟ ହଉଛି ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ପ୍ରାୟତଃ ଭାରତର ଶିଶୁ ଠାରୁ ବୟସ୍କ ଯାଏ ସମସ୍ତ ବ୍ୟକ୍ତି ଆମେ ଜାଣୁ, ପ୍ରତ୍ୟେକ ବ୍ୟକ୍ତି ଆମେ ଜାଣୁ। ଆଉ ଏ ଚରିତ୍ର ଏତେ ଆଦର୍ଶ ମଧ୍ୟ, ମାନେ ଦିଗନ୍ତ ବିସ୍ତାରୀ, ଯାହାର ତୁଳନା ନାହିଁ। ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ଭାରତବର୍ଷରେ କିଏ ସେ ନ ଜାଣେ, ଆଉ ତାଙ୍କୁ କିଏ ସେ ଭଲ ବି ନ ପାଏ। ସେ ଚରିତ୍ର ଏମିତି, ସେ ତାଙ୍କ ରୂପ ବି ଏମିତି, ସମସ୍ତେ ତାଙ୍କୁ ହିଁ ସ୍ୱତଃ ତାଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଆକର୍ଷିତ କୃଷ୍ଣ ବୋଲି ଯାହା କୁହାଯାଇଛି। ସେମିତି ଠିକ ଯଦି ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କ ଚରିତ୍ର, ଶ୍ରୀ ଅରବିନ୍ଦଙ୍କର ଜୀବନର ଅବସ୍ଥା ଏତେ ଆକର୍ଷଣୀୟ ଯେ ତାଙ୍କ ସମ୍ପର୍କରେ ପଢିଲେ, ତାଙ୍କ ସହ ଜାଣିଲେ ଜଣେ ସ୍ୱାଭାବିକରେ ତାଙ୍କ ଆଡ଼କୁ ମଧ୍ୟ ଆକର୍ଷିତ ହେଇଯାଏ। ଏ ନୀଳ ଆକାଶ ଯେମିତି ସମଗ୍ର ପୃଥିବୀକୁ ଆଜି ଆଚ୍ଛାଦିତ କରି ଅଛି, ଶ୍ରୀକୃଷ୍ଣଙ୍କ ଚରିତ୍ର ମଧ୍ୟ ସମୁଦାୟ ଭାରତ ବର୍ଷକୁ ଆଚ୍ଛାଦିତ କରିଯାଇଛି। ଶ୍ରୀକୃଷ୍ଣଙ୍କୁ ପ୍ରାୟତଃ ଭୀଷ୍ମ କହନ୍ତୁ, ବିଦୁର କହନ୍ତୁ, ଧୃତରାଷ୍ଟ୍ର କହନ୍ତୁ ଏବଂ ଯୁଧିଷ୍ଠିର ବି, ସଞ୍ଜୟ ବି ମଧ୍ୟ, ଏମାନେ ତାଙ୍କୁ ପୁରାପୁରି ଜାଣିଥିଲେ ନରଦେହଧାରୀ ନାରାୟଣ ବୋଲି। ଭୀଷ୍ମ ଚିହ୍ନିଥିଲେ, ବିଦୁର ବି ଚିହ୍ନିଥିଲେ, ଧୃତରାଷ୍ଟ୍ର ବି ଚିହ୍ନିଥିଲେ, ଯୁଧିଷ୍ଠିର ପୁରା ଜାଣିଥିଲେ ଏବଂ ସଞ୍ଜୟ ବି ମଧ୍ୟ ଜାଣିଥିଲେ, ମାନେ ଭଗବାନ ବୋଲି ଜ୍ଞାନ କରୁଥିଲେ। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ବିଶ୍ୱରୂପ ଦର୍ଶନ କରିସାରିଲା ପରେ ତାଙ୍କୁ ସ୍ୱୟଂ ଭଗବାନ ବୋଲି ସ୍ୱୀକାର କରିଥିଲେ ଏବଂ ତାଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପିତ ମଧ୍ୟ ହେଇଗଲେ। ଆଉ ଅର୍ଜୁନଙ୍କ ମାଧ୍ୟମରେ ଶ୍ରୀକୃଷ୍ଣ ଯୋଉ ଗୀତାର ଅମର ବାଣୀକୁ ଏ ଜଗତର କଲ୍ୟାଣ ପାଇଁ ପ୍ରଚାର କରିଥିଲେ, ଯେମିତି ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟ ମମତା, ମାନେ ଗୋପ ଗୋପୀ ମାନଙ୍କର ଯୋଉ ପ୍ରେମ ଏବଂ ପ୍ରୀତି, ଆମେ ଯାହାକୁ କହିବା ଅପ୍ରାକୃତ ପ୍ରେମ, ଏବଂ ଗିରି ଗୋବର୍ଦ୍ଧନ ଯୋଉ ଧାରଣ, ଯମୁନା କୂଳର ଯୋଉ ଲୀଳା ବା ବୃନ୍ଦାବନର ଯୋଉ ଶ୍ରୀକୃଷ୍ଣଙ୍କର ଯୋଉ ଲୀଳା, ଏତେ ସତ୍ତ୍ୱେ ଅଧିକ ଦିନ ବ୍ରଜ ଧାମରେ ବା ବ୍ରଜପୁରରେ ସେ ରହି ନଥିଲେ। ବ୍ରଜପୁରବାସୀ ତାଙ୍କୁ ବାନ୍ଧି ରଖି ପାରିଲେ ନାହିଁ। ଯଦିଓ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ସିଏ ବି ସମସ୍ତଙ୍କୁ ଭଲ ପାଉଥିଲେ। ପିତାମାତାଙ୍କର ଏତେ ସ୍ନେହ, ଏତେ ସାହଚର୍ଯ୍ୟ, ଗୋପପୁରରେ ସମସ୍ତଙ୍କୁ ଆବାଲ୍ୟ ଶିଶୁଠାରୁ ବୟସ୍କ ବ୍ୟକ୍ତିମାନେ ତାଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଥିଲେ, ଏ ସବୁ ସତ୍ତ୍ୱେ ମଧ୍ୟ କେହି ତାଙ୍କୁ ବାନ୍ଧି ପାରିଲେ ନାହିଁ। ବାନ୍ଧି ପାରିଲେନି ମାନେ ତାଙ୍କୁ କେହି ଅଟକେଇ ପାରିଲେନି। ଗୋଟେ ସମୟ ଆସିଲା ସେ ଛାଡିକି ମଥୁରା ଚାଲିଗଲେ। ଶ୍ରୀ ଅରବିନ୍ଦ ମଧ୍ୟ ଠିକ ସେମିତି କ୍ଷେତ୍ରରେ ମଧ୍ୟ ଇଂରେଜ ଆକାଶ ଇଏ ଏମିତି ଏକ ଚଢେଇ ଯାହାଙ୍କ ଡେଣା ଚମକି ପଡୁଥିଲା। ମାନେ ବାଲଗଙ୍ଗାଧର ତିଳକ ହୁଅନ୍ତୁ, ଗୋପାଳକୃଷ୍ଣ ଗୋଖଲେ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ସେତେବେଳେ ଭାରତବର୍ଷ ଯୋଉମାନେ ବିପୁଳ ତୁଙ୍ଗ ନେତାମାନେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଏତେ ଯେ ସମ୍ମାନ ଦଉଥିଲେ, ରାଜନୀତି ଆକାଶରେ ଏତେ ଯେ ଉଚ୍ଚ ସମ୍ବର୍ଦ୍ଧନା
Unmuted.
ସେ ସ୍ୱାଧୀନତା ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ, ଯେମିତି ଶ୍ରୀକୃଷ୍ଣଙ୍କୁ ବ୍ରଜପୁରବାସୀ ବାନ୍ଧି ପାରିଲେ ନାହିଁ, ଶ୍ରୀ ଅରବିନ୍ଦଙ୍କୁ ସେମିତି ମଧ୍ୟ କଲିକତାର ଆନ୍ଦୋଳନ ବା ଦେଶର ସ୍ୱାଧୀନତାର ଯୋଉ ମୋହ ତାଙ୍କୁ ମଧ୍ୟ ବାନ୍ଧି ପାରିଲା ନାହିଁ। ସେପଟେ ଯେମିତି ମାନେ କଂସ ହେଇଥିଲା, ଅତ୍ୟାଚାରକୁ ମଧ୍ୟ ନିଜେ ସହିଲେ। ପୁତନାର ଅତ୍ୟାଚାର ସହିଛନ୍ତି, ବକାସୁର, ଶକଟାସୁର, ଅଘାସୁର, କେତେ ଅତ୍ୟାଚାରୀ ଅସୁର ମାନଙ୍କର ଯେମିତି ସମସ୍ତ ଆକ୍ରମଣ କମ ଯନ୍ତ୍ରଣା ମଧ୍ୟ ଜୀବନ ସହିନାହାନ୍ତି। ଏପରିକି ଅସୁର ଜାତି, ଇଂରେଜ ଜାତି, ଶ୍ରୀ ଅରବିନ୍ଦ ଇଂରେଜ ଜାତିକୁ ମଧ୍ୟ ଅସୁର ଜାତି ସାଙ୍ଗେ ତୁଳନା କରନ୍ତି। ସେମାନଙ୍କର ଯୋଉ ଆକ୍ରମଣ, ସେମାନଙ୍କର ମଧ୍ୟ ଯୋଉ ନିର୍ଯାତନା, ତାର ଯାତନାକୁ ମଧ୍ୟ ଇଏ ବି ମଧ୍ୟ ସମାନ ଭାବରେ ସେ କାରାଗାର ଭିତରେ ବରଣ କଲେ। ଅର୍ଥାତ୍ ପିଲା ଦିନରୁ ଶ୍ରୀକୃଷ୍ଣଙ୍କ ଜୀବନ ଏମିତି କଷ୍ଟମୟ, ଶ୍ରୀ ଅରବିନ୍ଦଙ୍କ ଜୀବନ ମଧ୍ୟ ସେମିତି କଷ୍ଟପୂର୍ଣ୍ଣ। ଆଉ ଶେଷରେ ଶ୍ରୀକୃଷ୍ଣ କଣ କଲେ? କଂସକୁ ବଧ କରିବା ପାଇଁ ମଥୁରା ଯାତ୍ରା କରିଥିଲେ। ଶ୍ରୀ ଅରବିନ୍ଦ ମଧ୍ୟ ସେମିତି ଏଇ କଂସ ରୂପୀ ଅସୁର କହନ୍ତୁ ବା ଦୁର୍ଯ୍ୟୋଧନ ରୂପୀ ଅସୁର କହନ୍ତୁ, ଏ ଅସୁର ପ୍ରକୃତିକୁ ସମୂଳେ ରୂପାନ୍ତର କରିବା ପାଇଁ ପଣ୍ଡିଚେରୀ ଯାତ୍ରା କଲେ। ସେ ସ୍ଥୂଳ ଶକ୍ତି ବା ସ୍ଥୂଳ ଅସୁରକୁ ବିଲୋପ କଲେ। ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଅସୁର ଶକ୍ତି ବା ସୂକ୍ଷ୍ମ ଯୋଉ ପ୍ରକୃତି ଅଛି ତାକୁ ରୂପାନ୍ତର କରିବା ପାଇଁ, ତାକୁ ସମୂଳେ ବିଲୋପ କରିବା ପାଇଁ ସେ ବି ପଣ୍ଡିଚେରୀକୁ ଆସିଲେ। ସେପଟେ ଶ୍ରୀକୃଷ୍ଣ ମାନେ କଂସକୁ ବିନାଶ କରିକି ଉଗ୍ରସେନକୁ ରାଜ୍ୟଭାର ଅର୍ପଣ କଲେ ଏବଂ ଶ୍ରୀ ଅରବିନ୍ଦ ମଧ୍ୟ ଇଂରେଜ ଶକ୍ତିର ବିତାଡ଼ନ କରିକି ସେତେବେଳେ ଜଣେ ଭାରତର ତୁଙ୍ଗ ନେତା ଥିଲେ, ସେମାନଙ୍କ ହାତରେ ମଧ୍ୟ ଭାରତର ଦାୟିତ୍ୱକୁ ମଧ୍ୟ ଅର୍ପଣ କରିଦେଲେ। ଶ୍ରୀକୃଷ୍ଣ ଚାହିଁଥିଲେ ମଧ୍ୟ ମଥୁରା ରାଜା ହେଇପାରିଥାନ୍ତେ, ଉଗ୍ରସେନକୁ ରାଜା କରିକି ଯେମିତି ପୁଣି ମଥୁରା ଛାଡିକି ଦ୍ୱାରକା ଚାଲି ଆସିଲେ, ଶ୍ରୀ ଅରବିନ୍ଦ ମଧ୍ୟ ସେମିତି ସିଏ ବି ଚାହିଁଥିଲେ ମଧ୍ୟ ରାଜନୀତି ଆନ୍ଦୋଳନରେ ସିଏ ଚାହିଁଥିଲେ ସବୁ କିଛି ଦାୟିତ୍ୱ ନେଇପାରିଥାନ୍ତେ। ଶ୍ରୀ ଅରବିନ୍ଦ ସେ ଦାୟିତ୍ୱ ପ୍ରତି କୌଣସି ଭାବରେ ଆସକ୍ତ ନ ହେଇକି ସେତେବେଳେ ଯେଉଁମାନେ ତତ୍କାଳୀନ ନେତା ଥିଲେ ତାଙ୍କୁ ମଧ୍ୟ ସେ ଦାୟିତ୍ୱ ଭାର ଛାଡ଼ି ଦେଇକି ସିଏ ବି ମଧ୍ୟ ତାଙ୍କ କାର୍ଯ୍ୟ ଲାଗିରହିଲେ। ସେପଟେ ପୁଣି ଯଦି ଦେଖିବା ଅତ୍ୟାଚାରୀ ଦୁର୍ଯ୍ୟୋଧନ, ତାକୁ ଯୁଦ୍ଧରୁ ନିବୃତ୍ତ କରିବା ପାଇଁ ନିଜେ ଭଗବାନ ଶ୍ରୀକୃଷ୍ଣ ଗୋଟେ ଦୂତ ସାଜିକି ପିଏମ ଭଳିଆ ଆସିକି ତାକୁ ବୁଝେଇଥିଲେ, 5 ଖଣ୍ଡ ପଡା ଫେରେଇ ଦେ।
Muted.
ପଡ ଫେରେଇ ଦେଲେ ଯୁଦ୍ଧ ହବନି, ସମସ୍ତେ ଶାନ୍ତି ରହିବ। ଶ୍ରୀ ଅରବିନ୍ଦ ମଧ୍ୟ ଠିକ ସେମିତି ନିଜର ପ୍ରତିନିଧି ହିସାବରେ ଜଣେ ଦୂତଙ୍କୁ ପଠେଇଥିଲେ, ଯାହାଙ୍କ ନାଁ ହଉଛି ମିଷ୍ଟର ଶିବରାव, ଏବଂ ପଣ୍ଡିଚେରୀରୁ ତାଙ୍କୁ ପଠେଇଥିଲେ। ସେତେବେଳେ ଯୋଉ ତତ୍କାଳୀନ ନେତା ଥିଲେ ତାଙ୍କୁ କହିବା ପାଇଁ ଏହା ପଠେଇଥିଲେ ଯେ କ୍ରିପ୍ସ ଯୋଉ ପ୍ରସ୍ତାବ ନେଇକି ଆସନ୍ତି, ସେ କ୍ରିପ୍ସଙ୍କ ପ୍ରସ୍ତାବକୁ ଗ୍ରହଣ କରିଯାଅ। ଶ୍ରୀକୃଷ୍ଣ ସେଠି ନିଜେ ଦୂତ ହେଇକି ଯାଇଥିଲେ, ଶ୍ରୀ ଅରବିନ୍ଦ ନିଜେ ଦୂତକୁ ଜଣକୁ ପଠେଇଥିଲେ ଯେ ଏଇ କଥାକୁ ତମେ ମାନିଯାଅ, ଏଇ କଥାକୁ ଗ୍ରହଣ କରିଯାଅ। ଶ୍ରୀକୃଷ୍ଣଙ୍କ କଥାକୁ ଦୁର୍ଯ୍ୟୋଧନ ମାନିଲେ ନାହିଁ, ଯୁଦ୍ଧକୁ ଆମନ୍ତ୍ରଣ କରିଗଲା। ଶ୍ରୀ ଅରବିନ୍ଦ କଥାକୁ ସେତେବେଳେ ତତ୍କାଳୀନ ନେତାମାନେ ଗ୍ରହଣ କଲେ ନାହିଁ, ଭାରତ ବିଭାଜନକୁ ଡାକି ଆଣିଲେ। ସମାନ କଥା ଯଦି ଆମେ ଦେଖିବା, ବହୁ ଜିନିଷରେ ସିମିଲାରିଟି ଅଛି। ଶ୍ରୀକୃଷ୍ଣ ତାଙ୍କ ଜୀବନ କାଳ ଭିତରେ ଯାହା କରିଥିଲେ, ଶ୍ରୀ ଅରବିନ୍ଦ ସେଇଭଳି କାର୍ଯ୍ୟ ଅନେକ କରିଛନ୍ତି। ତାଠୁ ମଧ୍ୟ ଆହୁରି ଆଗକୁ ଯୋଉ ଯାଇକି ଯୋଉ କାର୍ଯ୍ୟଟି କରିଛନ୍ତି, ସେଇ କାର୍ଯ୍ୟଟି ଆମ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଶ୍ରୀକୃଷ୍ଣ ଦିନେ ଥିଲେ ନନ୍ଦ ଯଶୋଦାଙ୍କ ଅନ୍ଧର ଲଉଡି, ଆମେ କହିପାରିବା ଦେବକୀ ବସୁଦେବଙ୍କର ମାନେ ଅତି ଅନ୍ୟ ଅତି ଆପଣାର ସେ ତ୍ରାଣକର୍ତ୍ତା ଥିଲେ, ଯାହାକୁ କୁହାଯିବ ଅରିନ୍ଦମ କୂଳ ପ୍ରଦୀପ ବୋଲି କୁହାଯାଉଥିଲା। ମାନେ ସେ ସମଗ୍ର ଭାରତର ସମ୍ପଦ ଥିଲେ, ସମଗ୍ର ଦେଶର ସେ ପଥ ପ୍ରଦର୍ଶକ, ଲୋକପ୍ରିୟ ନେତା ହେଇକି ଥିଲେ ସେତେବେଳେ ଶ୍ରୀକୃଷ୍ଣ। ଆଉ ଶ୍ରୀ ଅରବିନ୍ଦ ମଧ୍ୟ ସେମିତି ଗୋଟେ ସମୟରେ ତାଙ୍କୁ ସାରା ଦେଶ କହିଲା ଦେଶଭକ୍ତ, ସ୍ୱଦେଶ ପ୍ରେମର କବି। ଦେଶବନ୍ଧୁ ଚିତ୍ତରଞ୍ଜନଙ୍କ ମୁହଁରେ ବାହାରିଲା, ଇଏ ହେଲେ ସ୍ୱଦେଶ ପ୍ରେମର କବି ବା ଜାତୀୟତାର ନେତା ଏବଂ ମାନବ ଜାତିର ପରମ ପ୍ରେମିକ। ଏବଂ ଆମେ ପରବର୍ତ୍ତୀ ସମୟ ଜାଣିଛୁ ସେ ମହାଅବତାର, ମହାଯୋଗୀ ନାମରେ ନାମିତ ହେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟ କଣ? ଶ୍ରୀକୃଷ୍ଣ ପାଇଁ ମଧ୍ୟ ଗୋଟେ ଦୁର୍ଭାଗ୍ୟ, ଶ୍ରୀ ଅରବିନ୍ଦ ପାଇଁ ମଧ୍ୟ ସେଇ ସମାନ ଦୁର୍ଭାଗ୍ୟ। ସେ ଦୁର୍ଭାଗ୍ୟ ହଉଛି ମାନେ ଶ୍ରୀକୃଷ୍ଣଙ୍କ ଭଳି ନେତା ମଧ୍ୟ ଥାଇକି ସେଇ ସମୟରେ ଏତେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଏତେ ତୀକ୍ଷ୍ଣ ରାଜନୀତି ମାନେ ଜ୍ଞାନ ଥାଇକି ମଧ୍ୟ ଭାରତ ବର୍ଷ ପ୍ରଜାତନ୍ତ୍ରର ଯୋଉ ଉଚ୍ଛୃଙ୍ଖଳତା, ତାରି ହାତରୁ ଭାରତ ବର୍ଷକୁ ଶ୍ରୀକୃଷ୍ଣ ରକ୍ଷା କରିପାରିଲେ ନାହିଁ। ଦ୍ୱାରକା ବୁଡିଗଲା, କୌରବ ଶହେ ବିନାଶ ଚାଲିଗଲେ।
ଶ୍ରୀ ଅରବିନ୍ଦଙ୍କ ଭଳି ସେ ଦିବ୍ୟ ଦୃଷ୍ଟି ସମ୍ପନ୍ନ ନେତା ଥାଇକି ମଧ୍ୟ ଭାରତକୁ ମଧ୍ୟ ତା ଦୁର୍ଗତିରୁ ସମ୍ପୂର୍ଣ୍ଣ ରକ୍ଷା କରିଦେଇପାରିଲା ନାହିଁ। ଶ୍ରୀକୃଷ୍ଣ ଥାଇକି ମଧ୍ୟ ଯେମିତି ଯୁଦ୍ଧ ଆଡ଼କୁ ଚାଲିଗଲା, ଯାଦବଂଶ ଧ୍ୱଂସ ହେଇଗଲା, ଏପରିକି ଶ୍ରୀକୃଷ୍ଣ ମଧ୍ୟ ନିଜେ ବିଦାୟ ନେଇକି ଚାଲିଗଲେ। ଶ୍ରୀ ଅରବିନ୍ଦ ମଧ୍ୟ ସେମିତି ଥାଇକି ଜଣେ ତୀକ୍ଷ୍ଣ ଦିବ୍ୟ ଦୃଷ୍ଟି ସମ୍ପୂର୍ଣ୍ଣ ମାନବ ଜାତିର ପରମ ପ୍ରେମୀ ରୂପରେ ଜନ୍ମ ହେଇକି ମଧ୍ୟ ଭାରତବର୍ଷ ଦୁର୍ଗତିରୁ ମଧ୍ୟ ସେ ବି ସମ୍ପୂର୍ଣ୍ଣ ରକ୍ଷା କରିପାରିଲେନି। ତା କାରଣ କଣ? କାରଣ ହଉଛି ସେତେବେଳେ ମଣିଷ ଭିତରେ ଯୋଉ ସ୍ୱେଚ୍ଛାଚାରିତା ଭାବ, ଯାହାକୁ ଆମେ କହିପାରିବା ଅବିମୃଷ୍ୟକାରିତା, ଯାହାକୁ ଦୂରଦୃଷ୍ଟିହୀନତା ବୋଲି କୁହାଯିବ, ଏଇ ଦୂରଦୃଷ୍ଟିହୀନତା ପାଇଁ ସେତେବେଳେ ବିପର୍ଯ୍ୟୟ ଘଟିଲା। ଏବଂ ତତ୍କାଳୀନ ସମୟରେ ମଧ୍ୟ ଶ୍ରୀ ଅରବିନ୍ଦ ଯୋଉ କଥାଟି ମଧ୍ୟ କହିଲେ, ସେଇ କଥାଟିକୁ ମଧ୍ୟ ଗ୍ରହଣ କରିପାରିଲେ ନାହିଁ ବୋଲି ତାହା ବି ମଧ୍ୟ ମଣିଷ ପାଇଁ ଏଇ ଦୁର୍ଭାଗ୍ୟ ମଧ୍ୟ ଆସିଲା। ତେଣୁ ଆମେ ସବୁବେଳେ ଦେଖିବା ଯେ ଭଗବାନ ଯେତେବେଳେ ସଂସାରକୁ ଆସିଛନ୍ତି ଏବଂ ବିଶେଷ କରି ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, ତା ପରବର୍ତ୍ତୀ କାର୍ଯ୍ୟଟି କରିବା ପାଇଁ ଯେତେବେଳେ ଶ୍ରୀ ଅରବିନ୍ଦ ସେ ନିର୍ବାଚନ କରିଛନ୍ତି ଏବଂ ଜେଲ ଭିତରେ ଏଇ ବାଣୀ ଶୁଣାଉଛନ୍ତି, ଏଇ କଥା ବି କହୁଛନ୍ତି, ଏବଂ ଶ୍ରୀ ଅରବିନ୍ଦ ପରବର୍ତ୍ତୀ ସମୟରେ ପଣ୍ଡିଚେରୀକି ଆସିକି ସେଇ କାର୍ଯ୍ୟରେ ଲାଗିଛନ୍ତି ଏବଂ ତାର ଅଧିକ ଉର୍ଦ୍ଧ୍ୱକୁ ଯାଇ କଥାଟି ସେ କହୁଛନ୍ତି। କଥାଟି ହଉଛି ଏଇଆ, ସେ କହିଲେ ଶ୍ରୀକୃଷ୍ଣ ଯାହା ସମ୍ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରିନଥିଲେ ସେଇ କାର୍ଯ୍ୟଟି ମୁଁ କରିବାକୁ ଯାଉଛି ବୋଲି ଯଦି ମଣିଷର ବିଚାର ବୁଦ୍ଧି ମତେ ନିର୍ବୋଧ ବୋଲି ଭାବେ, ତେବେ ସେଥିପ୍ରତି ମୋର ତିଳେ ମାତ୍ର ଭ୍ରୂକ୍ଷେପ ନାହିଁ। ଧୃଷ୍ଟତା ପାଇଁ ଜଗତରେ ସମସ୍ତେ ଯଦି ଚାହାନ୍ତି ମତେ ବିଦ୍ରୂପ କରିବାକୁ, ବିଦ୍ରୂପ କରନ୍ତୁ। ଯଦି ସମଗ୍ର ନର୍କ ମଧ୍ୟ ମୋ ଉପରେ ଭାଙ୍ଗି ପଡେ ତେବେ ପଡୁ, କିନ୍ତୁ ମୋ ପଥରେ ମୁଁ ଶେଷ ପର୍ଯ୍ୟନ୍ତ ଅଟଳ ରହିବି। ନିଜ ସମ୍ବନ୍ଧରେ, ମାଙ୍କ ସମ୍ବନ୍ଧରେ ଶ୍ରୀଅରବିନ୍ଦ ପୁସ୍ତକରେ ଏଇ ଏକ କୌଣସି ଏକ ଚିଠିର ଉତ୍ତର ସ୍ୱରୂପ ଶ୍ରୀଅରବିନ୍ଦ ଜଣେ କେହି ସାଧକକୁ ଦେଇଛନ୍ତି। ସେ କହିଲେ ଶ୍ରୀକୃଷ୍ଣ ଯାହା ସମ୍ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରିନଥିଲେ, ଶ୍ରୀକୃଷ୍ଣ କଣ ସମ୍ପୂର୍ଣ୍ଣ କରିବା ଇଚ୍ଛା କରିନଥିଲେ? ଶ୍ରୀକୃଷ୍ଣ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଇଚ୍ଛା କରିନଥିଲେ ଯୋଉ କାର୍ଯ୍ୟଟି ରୂପାନ୍ତର, ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା, ଅମର ରାଜ୍ୟ ପ୍ରତିଷ୍ଠା, ଏଠି ପୃଥିବୀରେ ସ୍ୱର୍ଗ ପ୍ରତିଷ୍ଠା, ଏଇ କାର୍ଯ୍ୟ କରିବା ଇଚ୍ଛା କରିନଥିଲେ। ଯଦିଓ ଶ୍ରୀକୃଷ୍ଣ ଚାହିଁଥିଲେ ବିନାଶାୟ ଦୁଷ୍କୃତମ, ଦୁଷ୍ଟମାନଙ୍କୁ ମାରିବା ତାଙ୍କର କାମ। ତେଣୁ ଦୁଷ୍ଟମାନଙ୍କୁ ମାରିବା ପାଇଁ ଯେତେବେଳେ ସେ ଜନ୍ମ ହେଇକି ଆସିଲେ, ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ଥିଲା ଦୁଷ୍ଟମାନଙ୍କୁ ମାରିବା ବା ଦୁଷ୍ଟମାନଙ୍କୁ ସଂହାର କରିବା। ଶ୍ରୀ ଅରବିନ୍ଦ କାର୍ଯ୍ୟ ହଉଛି ଦୁଷ୍ଟକୁ ରୂପାନ୍ତର କରିବା, ଦୁଷ୍ଟ ପ୍ରକୃତିକୁ ସମୂଳେ ବିଲୋପ କରିବା ବା ତାକୁ ଉତ୍ପାଦନ କରିବା, ଏଇ ପୃଥିବୀ ଚେତନା ଭିତରକୁ ବିତାଡ଼ିତ କରିଦେବା। ଏଇଟା ଆଉ ଗୋଟେ ଷ୍ଟେପ ଆଗକୁ ଗଲା ଭଳି କଥା। ଯେହେତୁ ଆଉ ଗୋଟେ ଷ୍ଟେପ ଆଗକୁ ଗଲା ଭଳି କଥା, ସେ କହିଲେ ଏଇ କଥାକୁ ନେଇକି ଯଦି କେହି ଲୋକ ଯଦି ମତେ ବିଦ୍ରୂପ କରନ୍ତି ବା ତାତ୍ସଲ୍ୟ କରନ୍ତି, ଶ୍ରୀକୃଷ୍ଣ ଯୋଉଟା କରିପାରିଲେନି ଆପଣ କେମିତି କରିବା ପାଇଁ ଚାହୁଁଛନ୍ତି, କେହି ବି ଯଦି ମତେ କହନ୍ତି, ସେ କହିଲେ ସେଥିପ୍ରତି ମଧ୍ୟ ମୋର ଭ୍ରୂକ୍ଷେପ ନାହିଁ। ସମଗ୍ର ନର୍କ ଯଦି ମୋ ଉପରେ ଖସି ପଡେ ବି ମଧ୍ୟ, ତଥାପି ମଧ୍ୟ ମୋର ସେଥିପ୍ରତି କିଛି ଯାଏ ଆସେ ନାହିଁ। ମୁଁ ଯୋଉ ଲକ୍ଷ୍ୟ ନେଇକି ଆସିଛି ସେ ଲକ୍ଷ୍ୟରେ ମୁଁ ସଫଳ ପ୍ରାପ୍ତି ହେବା ନିଶ୍ଚିତ ବୋଲି କହିଲେ। ତାମାନେ ବିଶେଷ କରି 1926 ନଭେମ୍ବର 24 ପରେ ପରେ ଶ୍ରୀ ଅରବିନ୍ଦ ନିଶ୍ଚିତ ହେଇଗଲେ ଯୋଉ କାର୍ଯ୍ୟ ପାଇଁ ସେ ଜନ୍ମ ହେଇକି ଆସନ୍ତି ସେ କାର୍ଯ୍ୟଟି ପୃଥିବୀରେ ଅବଶ୍ୟ ଭାବରେ ଘଟିବ। ଏପରିକି 1926 ନଭେମ୍ବର 24 ପରେ ପରେ କଣ ସବୁ ଘଟିଲା ଆପଣ ଦେଖନ୍ତୁ। ଶ୍ରୀ ଅରବିନ୍ଦ ଗଭୀର ଅନ୍ତରାଳକୁ ଚାଲିଗଲେ, ସେ କୋଠରୀ ବାହାରକୁ ଆଉ କାଳେ ଆସିଲେ ନାହିଁ। ତ ମା କଣ କଲେ, ସାଧକମାନଙ୍କୁ ନେଇକି ରାତି ସମୟରେ ଧ୍ୟାନ କରିଲେ। ସବୁଦିନ ସନ୍ଧ୍ୟା 7:45ରୁ 8:15 ବା ଅନେକ ସମୟ ରାତିରେ ବି ମଧ୍ୟ ମା ଧ୍ୟାନ କରିଲେ। ବେଳେ ବେଳେ କଣ ହୁଏ, ବିଭିନ୍ନ ସାଧକ ସାଧିକାମାନଙ୍କ ଭିତରେ ମା କଣ କଲେ, ଉଚ୍ଚତର ଶକ୍ତି ମାନଙ୍କୁ, ଉଚ୍ଚତର ଦେବତା ମାନଙ୍କୁ ମଧ୍ୟ ଅବତରଣ କରି ଆଣୁଥିଲେ ସେଇ ଧ୍ୟାନ ସମୟରେ। ଯେତେବେଳେ ଦେବତାମାନଙ୍କର ଅବତରଣ କରୁଥିଲା, ସେତେବେଳେ କାହା କାହା ଭିତରେ ଯେହେତୁ ଗ୍ରହଣଶୀଳତାର ଅଭାବ ଥିଲା, ତାଙ୍କ ଭିତରେ ଭାରସାମ୍ୟ ଠିକ ରହିପାରୁନଥିଲା। ତେଣୁ ସେମାନେ କଣ କରୁଥିଲେ, ପରସ୍ପର ଭିତରେ ଟଣା ଓଟରା ହଉଥିଲେ। ଏପରିକି ମାଙ୍କ ଉପସ୍ଥିତିରେ ମଧ୍ୟ, ମା ନିଜେ ସେ ଧ୍ୟାନରେ ଉପସ୍ଥିତ ଥାଇକି ମଧ୍ୟ କିଏ କାହା ଦାଢିକି ଟାଣୁଥାଏ, କିଏ କାହା କେଶକୁ ଟାଣୁଥାଏ, କିଏ କାହା ଡ୍ରେସକୁ ଟାଣୁଥାଏ। ଏଇ କଥା ଯେତେବେଳେ ମା ନିଜେ ଦେଖିଲେ, ତାପରେ ମା କଣ କଲେ, ମା ଜାଣିଲେ କି ଗୋଟେ ମଣିଷର ଗ୍ରହଣଶୀଳତାର ଅଭାବ। ଏପରିକି ଜଣେ ସାଧକ, ପୁରୁଷୋତ୍ତମ ଜଣେ ସାଧକ ଯାଇକି ମାଙ୍କୁ କହିଲେ ମା ମୋ କହିଲେ ତୁମେ ଯେହେତୁ ଆଦ୍ୟା ଶକ୍ତି, ଆଉ ଏଇ ପୃଥିବୀରେ ମୁଁ ହଉଛି ତାମସୀ ଶକ୍ତି, ତେଣୁ ମୁଁ ମଧ୍ୟ ପୃଥିବୀର କାର୍ଯ୍ୟରେ ସାହାଯ୍ୟ କରିବାକୁ ଚାହେଁ। ଏଇଟା ଶୁଣିଲେ, ତାପରେ ମା ଜାଣିଲେ ଏମାନଙ୍କ ଭିତରେ ସେତିକି ଗ୍ରହଣଶୀଳତା ନାହିଁ ବା ସେତିକି ଭାରସାମ୍ୟ ରହୁନି। ତାପରେ ମା କଣ କଲେ, ସେ ଦେବାଦେବୀମାନଙ୍କୁ ଯୋଉ ଅବତରଣ କରି ଆଣୁଥିଲେ ତାପରେ ବନ୍ଦ କରିଦେଲେ। ବ୍ୟକ୍ତିମାନଙ୍କର ଆଧାର ଯେହେତୁ ଶୁଦ୍ଧ ନଥିଲା, ଏମାନଙ୍କ ଭିତରେ ଏଭଳିଆ ଗୋଟେ ଚାହୁଁଥିଲେ ଯେ ଏମାନଙ୍କ ଭିତରେ ଗୋଟେ ଅସନ୍ତୁଳନ ଘଟୁ। ତ ଏଇ ଯୋଉ କାର୍ଯ୍ୟ, ଏଇ କାର୍ଯ୍ୟ ପାଇଁ ଯେତେବେଳେ ଏଇ ଘଟଣା ସବୁ ବେଶୀ ଘଟିଲା, ଚେତନାକୁ ମଧ୍ୟ ସୃଷ୍ଟି କରିପାରିବି। ଗୋଟାଏ ଦିନ ଏଇ ନଭେମ୍ବର 24 ବା ଏଇ 1926 ମସିହା ପରେ ପରେ ହଠାତ୍ ଗୋଟେ ସମୟରେ ମାଙ୍କର ଗୋଟେ ସିଦ୍ଧି ହେଇଗଲା। ସେ ସିଦ୍ଧିଟା ହଉଛି ବାକ୍ ସିଦ୍ଧି। ଶବ୍ଦ ଉଚ୍ଚାରିତ ହବ, ତାହା ଅବଶ୍ୟ ପୃଥିବୀରେ କ୍ରିୟାଶୀଳ ହବ। ମୁଁ ଚାହିଁଲେ ବର୍ତ୍ତମାନ ଗୋଟେ ନୂତନ ସୃଷ୍ଟି ତିଆରି କରିପାରିବି, ଗୋଟେ ନୂତନ ପୃଥିବୀ ତିଆରି କରିପାରିବି। ଶ୍ରୀ ଅରବିନ୍ଦଙ୍କୁ ଯାଇ ଦିନେ ମା କହୁଛନ୍ତି ଯେ ମୋ ପାଖକୁ ବର୍ତ୍ତମାନ ଏମିତି ଗୋଟେ ସିଦ୍ଧି ଆସିଛି ଯାହାକୁ କୁହାଯାଏ ବାକ୍ ସିଦ୍ଧି, ଏବଂ ବର୍ତ୍ତମାନ ମୁଁ ଯଦି ଚାହିଁବି ମଧ୍ୟ ଅନେକ ଶ୍ରୀକୃଷ୍ଣ ମଧ୍ୟ ତିଆରି କରିପାରିଥାନ୍ତେ। ଶ୍ରୀକୃଷ୍ଣ ଚେତନାଧାରୀ ଭଳି ବ୍ୟକ୍ତି ଶ୍ରୀ ଅରବିନ୍ଦ ଶୁଣିକି ହଠାତ୍ କହିଲେ, ତଥାପି ମଧ୍ୟ ତାହା ଅଧିମାନସର। ଏତିକି ଯଦି ଶୁଣ କହିଲେ, ତଥାପି ମଧ୍ୟ ତାହା ଅଧିମାନସର। ମା ତାଙ୍କ ରୁମକୁ ଚାଲିଗଲେ ଏବଂ ଯୋଉ ସିଦ୍ଧିଟି ଆସିଥିଲା ସେ ସିଦ୍ଧିଟିକୁ ମା ପ୍ରତ୍ୟାଖ୍ୟାନ
କରୁଣା ମା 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 ମା।
କହିଲେ। ଇଏ ଗୋଟେ ମାଙ୍କର ବିରାଟ, ମା ତାକୁ ନିଜ ଭିତରେ ରଖିଥାନ୍ତେ ତାହେଲେ ମଧ୍ୟ ମା ଅନେକ ସୃଷ୍ଟି କରିପାରିଥାନ୍ତେ, ସୃଷ୍ଟିର ଅଧିକାରୀ ନେଇପାରିଥାନ୍ତେ, ନବ ସୃଷ୍ଟିର ଦେବୀ ରୂପରେ ପୂଜା ପାଇପାରିଥାନ୍ତେ। କିନ୍ତୁ ଶ୍ରୀ ଅରବିନ୍ଦ ଚାହୁଁଛନ୍ତି ଅତିମାନସ, ଶ୍ରୀ ଅରବିନ୍ଦ ଚାହୁଁଛନ୍ତି ପାର୍ଥିବ ଜଗତ ରୂପାନ୍ତର, ଏଇ ପୃଥିବୀର ଗୋଟେ ସାମଗ୍ରିକ ପରିବର୍ତ୍ତନ। ଯେହେତୁ ଶ୍ରୀ ଅରବିନ୍ଦ ଚାହୁଁନାହାନ୍ତି ମା ସେଇ ସିଦ୍ଧି ପ୍ରାପ୍ତ ହେଇକି ଅଧିମାନସ ଦେବୀ କରନ୍ତୁ, ଏଇ ପଦେ କଥାରେ ଶ୍ରୀ ଅରବିନ୍ଦଙ୍କର ମା ସେ ସିଦ୍ଧିକୁ ତୁଚ୍ଛ ହେଇକି ପ୍ରତ୍ୟାଖ୍ୟାନ କରିଦେଲେ। ତାମାନେ ଅନେକ ସିଦ୍ଧି ଆସିଛି ଏବଂ ଅନେକ ସିଦ୍ଧିକୁ ମଧ୍ୟ ମା ଏବଂ ଶ୍ରୀ ଉଭୟ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ଲକ୍ଷ୍ୟ, କେବଳ ଗୋଟିଏ ଉଦ୍ଦେଶ୍ୟ, ଅତିମାନସ କେମିତି ଅବତରଣ କରି ଆସିବ। ତେଣୁ ମନୁଷ୍ୟମାନେ କେହି ଜାଣୁନା ଶ୍ରୀ ଅରବିନ୍ଦ କେତେ ବଡ ଆତ୍ମୋତ୍ସର୍ଗ କରିଛନ୍ତି, କେତେ ବଡ ଆତ୍ମୋତ୍ସର୍ଗ କରିଛନ୍ତି। କାରଣ ବହୁତ କଥା ଏଇ ସମଗ୍ର ପୃଥିବୀରେ ଘଟିଯାଏ ଯାହାକୁ ବାହାରକୁ ଦେଖିଲା ଭଳିଆ ଜିନିଷ ନଥାଏ, ଅନେକ କିଛି ଯାହା ଦେଖାଯାଏନି। ହଜାର ହଜାର ବର୍ଷ ଚାଲିଗଲା ପରେ ମଣିଷ ଚେତନା ଭିତରେ କେବେ ନା କେବେ ସୂକ୍ଷ୍ମରେ ଟିକେ ଟିକେ ପ୍ରତିଭାତ ହୁଏ। ଆଜି ଶ୍ରୀ ଅରବିନ୍ଦ ଚାଲିଯିବାର ଅନେକ ବର୍ଷ ପରେ କିଛି କିଛି ମାତ୍ରାରେ ମୁଷ୍ଟିମେୟ କତିପୟ ବ୍ୟକ୍ତିମାନେ କିଛି କିଛି ଆଭାସ ପାଉଛନ୍ତି, ଯୋଉ ଏ ସମ୍ପର୍କ ସ୍ପଷ୍ଟ ଜ୍ଞାନ, ଅଭ୍ରାନ୍ତ ଜ୍ଞାନ ମଧ୍ୟ କାହା ପାଖରେ ବିଶେଷ ନାହିଁ। କିନ୍ତୁ ମା ଏ ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ଦଉଥିଲେ। ଅଧିମାନସ ଅବତରଣ କରିସାରିଲା ପରେ ସାଧକ ସାଧନା ବସିକି ମା କହିଲେ, ଶ୍ରୀକୃଷ୍ଣଙ୍କ ଚେତନା ପାର୍ଥିବ ଚେତନା ଭିତରେ ଓହ୍ଲେଇ ଆସିଲା, ୟା ପରବର୍ତ୍ତୀ କାମ ହଉଛି ଅତିମାନସ। ଏବଂ ତାପରେ ମା ସବୁବେଳେ ପ୍ରାୟତଃ ଅତିମାନସ କଥା ହିଁ ଆଲୋଚନା ଭିତରେ କହିଲେ, ବହିପତ୍ର ଭିତରେ ଲେଖିଲେ ଏବଂ ପ୍ରତି ମୁହୂର୍ତ୍ତରେ ସାଧକ ସାଧିକା ଭିତରେ ଅତିମାନସ ଜ୍ଞାନକୁ ପ୍ରବେଶ କରିଲେ। ନଳିନୀକାନ୍ତ ଭଳି ସାଧକ, ପବିତ୍ର ଭଳି ସାଧକ ସବୁବେଳେ ମଧ୍ୟ ମାଙ୍କୁ ଉତ୍କଣ୍ଠା ସହିତ ପଚାରନ୍ତି ଯେ ମା, ଅତିମାନସ କେବେ ଆସିବ, ଅତିମାନସ କେବେ ଆସିବ? ମା କହନ୍ତି ଅପେକ୍ଷା କରିବ, ଅପେକ୍ଷା ଦେଖିବ, ଅତିମାନସ କେବେ ଆସିବ ତମେ ଅପେକ୍ଷା କରିବ, ତମ ଜୀବଦଶା ଭିତରେ ମା ଦେଖିବ ବୋଲି ତାଙ୍କୁ କହିଛନ୍ତି। ଗୋଟେ ସମୟରେ ସେଇ ନଳିନୀକାନ୍ତ ଗୁପ୍ତ, ପବିତ୍ର ଭଳି ସାଧକ, ଅମୃତ ହୁଅନ୍ତୁ, ଅମୀୟ ବୋଲି ବି ଜଣେ ସାଧକ ଥିଲେ, ସେମାନଙ୍କ ଆଗରେ ମା ଦିନେ କହିଲେ ଅତିମାନସ ସିଦ୍ଧି କଥା ଶ୍ରୀ ଅରବିନ୍ଦଙ୍କର, ଯେହେତୁ ଆମେ ବାରମ୍ବାର ସେ କଥାକୁ ଆଲୋଚନା କରୁଛୁ, ଆଉ ନଳିନ ହଉ ଅମୃତ ହଉ ଆମେ ତ ତାଙ୍କୁ ନିରାଶ କରିପାରିବୁ ନାହିଁ, ଏବଂ ସେମାନେ ଜୀବଦଶା ଭିତରେ ଅତିମାନସକୁ ଦେଖିବା ପାଇଁ ମଧ୍ୟ ଶ୍ରୀ ଅରବିନ୍ଦ ତୀବ୍ର ଭାବରେ କାର୍ଯ୍ୟ କରୁଛନ୍ତି। ତାମାନେ ମା ଯୋଉ ପ୍ରତିଶ୍ରୁତି ଦଉଥିଲେ, ଏ ପ୍ରତିଶ୍ରୁତି ଦ୍ଵାରା କଣ ହବ, ଅତିମାନସକୁ ଦେଖିବା ପାଇଁ ମଧ୍ୟ ସେ ଏଇ କାର୍ଯ୍ୟଟି କରିବା ପାଇଁ ମଧ୍ୟ ଆହୁରି ତୀବ୍ର ଭାବରେ କାର୍ଯ୍ୟଟି କଲେ, କେମିତି ଅତିମାନସ ଆସିବ। ବିଶେଷ କରି 1926 ମସିହା ପରେ ପରେ ଏସବୁ ଘଟଣା ଘଟିଲା। ତେଣୁ ଏ ପୃଥିବୀ ଭିତରେ ଯାହା ସବୁ ଦେଖୁଛୁ, ଗୋଟେ ଅଧିମାନସ ଚେତନାରେ ପୂର୍ଣ୍ଣ ଜ୍ଞାନ ନାହିଁ। ଅତିମାନସକୁ ଯାଇକି ଜଣେ ପ୍ରବେଶ କଲା ପରେ ପୂର୍ଣ୍ଣ ଜ୍ଞାନ ସେଠିକି ଆସିବ। ତେଣୁ ମା ଗୋଟେ ଜାଗାରେ କହୁଛନ୍ତି, ଆମେ ଏଠି ଯାହା ଦେଖୁଛୁ ସବୁ କିଛି ସତ୍ୟ ନୁହେଁ, ଯାହାକୁ ଆମେ ସତ୍ୟ ବୋଲି ଭାବୁଛୁ। କାହିଁକି ନା ଆମେ ଯାହା ଦେଖୁଛୁ ଆମ ଇନ୍ଦ୍ରିୟ ମାନଙ୍କୁ ନେଇକି ଆମେ ଦେଖୁଛୁ ଏବଂ ଆମ ଇନ୍ଦ୍ରିୟ ମାନେ ଆମକୁ ଦେଖାଉଛନ୍ତି। ଯେମିତି କଣ ହୁଏ, ଯାହାକୁ ଆଖିରେ ମୋତିଆ ବିନ୍ଦୁ ହେଇଥାଏ, ସେ ମୋତିଆ ବିନ୍ଦୁ ହେଇଥିଲେ ସେ ଡାକ୍ତର ପାଖକୁ ଯାଏ, ସେ ଡାକ୍ତର କଣ କରେ, ଆଖିକି ସଫା କରେ ଏବଂ ଆଖି ସଫା କଲା ପରେ ଯାଇକି ଦେଖାଯାଏ। ସେମିତି ଆମ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଆମେ ଯାହା ଦେଖୁଛୁ, ଆମ ଇନ୍ଦ୍ରିୟ ମାନେ ସେମିତି ଆମ ସମ୍ମୁଖରେ ଗୋଟେ ଜାଲ ସୃଷ୍ଟି କଲା ଭଳି, ଗୋଟେ ଜାଲ କଲା ଭଳି ତିଆରି କରିଥାନ୍ତି, ଯାହାକୁ ଆମେ ମଧ୍ୟ ସ୍ପଷ୍ଟ ଦେଖିପାରୁନା। ବହୁତ ଜିନିଷ ଏଠି ଲୁଚି ଯାଉଛି ସଂସାର ଭିତରେ, ଯାହାକୁ ସୂକ୍ଷ୍ମ ଜ୍ଞାନ ଆମର ନାହିଁ, ଦେଖିପାରୁନା। ମା ଠିକ ସେମିତି କହୁଛନ୍ତି, ଦିବ୍ୟ ସ୍ପର୍ଶ ହେଲେ, ଦିବ୍ୟ କୃପା ହେଲେ ମଣିଷର ଏଇ ଯୋଉ ଜ୍ଞାନ ମଣିଷ ଭିତରେ ପ୍ରାପ୍ତ ହବ।
ଏବଂ ଦିବ୍ୟ କୃପା, ଦିବ୍ୟ ସ୍ପର୍ଶ ବଳରେ ଏ ସମଗ୍ର ଜ୍ଞାନକୁ ଜଣେ ଦେଖିପାରିବ। ତେଣୁ ଦୁନିଆରେ ପ୍ରତି ଜିନିଷ ଯାହା ଆମକୁ ଦେଖାଉଛି, ତା ପଛରେ ମଧ୍ୟ ଅନେକ କିଛି ଅଛି ଯାହାକୁ ଆମେ ଜାଣୁନା। ତେଣୁ ଆଜି ଅଧିମାନ ଚେତନା ଯୋଉ ପୃଥିବୀ ଚେତନା ଯୋଉ ଅବତରଣ କରି ଆସିଛି, ଏଇ କଥାକୁ ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିଦେଲେ, ମାଙ୍କୁ ଛାଡ଼ି ଏମିତି ଏକ ବଳିଷ୍ଠ ସତ୍ୟ ସେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ବୋଲି ଯଦି ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ।
Unmuted.
ପୃଥିବୀବାସୀଙ୍କୁ ଯଦି ବିଦ୍ରୂପ କରନ୍ତି, ମାନେ କିଛି ସମାଲୋଚନା ବି କରନ୍ତି, ତାହାକୁ ମଧ୍ୟ ସେ ଭ୍ରୂକ୍ଷେପ କରନ୍ତିନି ସେ କଥା ପ୍ରତି। କିଏ କଣ କହିଲା, କିଏ କଣ ଭାବିଲା, ସେ କଥାରେ କିଛି ଯାଏ ଆସେ ନାହିଁ। ଯୋଉ ଲକ୍ଷ୍ୟ ନେଇକି କାର୍ଯ୍ୟଟି ପାଇଁ ଆସନ୍ତି, ସେଇ କାର୍ଯ୍ୟଟି ଅବଶ୍ୟ ଦିନ ହବ। ତେଣୁ ଏଇ କାର୍ଯ୍ୟ ପାଇଁ ଶ୍ରୀ ଅରବିନ୍ଦଙ୍କର ଏଇ 24 ନଭେମ୍ବର ସିଦ୍ଧିର ଅନିବାର୍ଯ୍ୟ ଆବଶ୍ୟକତା ଥିଲା। କାରଣ ତା ପରେ ପରେ ଶ୍ରୀକୃଷ୍ଣଙ୍କ ଚେତନା ପ୍ରତ୍ୟେକ ମଣିଷ ଚେତନା ଭିତରେ କ୍ରିୟାଶୀଳ। ଆଜି ବି ଯଦି ଜଣେ ଚାହେଁ, ଶ୍ରୀକୃଷ୍ଣ ଚେତନା ପ୍ରାପ୍ତ ହେଇଯିବ, କାରଣ ସେଇ କଥାଟି ମା ଏବଂ ସେ ଏତେ ସହଜ କରିଦେଇଛନ୍ତି। ଆଜି ବି ଯଦି ଜଣେ କେହି ସାଧକ ଯଦି ସାଧନା କରେ, ଶ୍ରୀକୃଷ୍ଣ ଚେତନା ପ୍ରାପ୍ତ ହେଇକି ମଧ୍ୟ ଶ୍ରୀକୃଷ୍ଣ ସ୍ତରକୁ ଜଣେ ଉତ୍ତୀର୍ଣ୍ଣ ହେଇଯାଇପାରେ। କାରଣ ମଣିଷ ପାଇଁ ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ମଧ୍ୟ ଆସିଯାଇଛି। କିନ୍ତୁ ତଥାପି ମଧ୍ୟ ଏତେ କଥା ହେଇସାରିଲା ପରେ ମଧ୍ୟ ସେଇ ସମୟରେ ଯୋଉ କଥାଟା ଅପୂର୍ଣ୍ଣ ହେଇକି ଥିଲା, ଆଜି ମଧ୍ୟ ସେଇ କଥାଟା ଅପୂର୍ଣ୍ଣ ହେଇକି ରହିବ। କାରଣ ତାହା ବି ମଧ୍ୟ ଅଧିମାନସର। ଅଧିମାନସ ଭିତରେ କଣ ପୂର୍ଣ୍ଣତା ଅଛି, ଅଧିମାନସ ଭିତରେ କଣ ସୀମିତତା ଅଛି, ଅଧିମାନସ ଭିତରେ କଣ ଦୁର୍ବଳତା ଅଛି, ସେଠି ଦିବ୍ୟ ଜୀବନ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ପୁଣି ଯେତେବେଳେ ଏଇ ବିଷୟକୁ ଆହୁରି ଅଧିକ ପ୍ରାଞ୍ଜଳ ଭାବରେ ଜାଣିବା, ଏଇ ବିଷୟକୁ ତ ଆମେ ଆହୁରି ରାତି 9ଟା ବେଳେ ପୁଣି ଅନଲାଇନ ପାଠରେ କମଳ ଭାଇଙ୍କ ଗ୍ରୁପରେ ଅଛି, ଅଧିମାନସର କଣ ସମସ୍ୟା ଏବଂ ଅଧିମାନସର କଣ ସମ୍ଭାବନା, ସେଇ ପ୍ରସଙ୍ଗ ଆମେ ଆହୁରି ଅଧିକ ଭାବରେ ଆଲୋଚନା କରିପାରିବା। ଯୋଉ ଅଧିମାନସ କଥାକୁ ଆଣିବା ପାଇଁ ଶ୍ରୀ ଅରବିନ୍ଦଙ୍କୁ ଏତେ ବର୍ଷ କଠିନ ସଂଗ୍ରାମ କରିବାକୁ ପଡିଲା ଏବଂ ସେ ଅଧିମାନସ ଆସି ସାରିଲା ପରେ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପିତ ହେଲା, ଯାହାକୁ ନେଇକି ଅତିମାନସ ଆଡ଼କୁ ଯାତ୍ରା କଲେ। ତଥାପି ମଧ୍ୟ ଅଧିମାନସର କଣ ସକାରାତ୍ମକ ଦିଗ ଅଛି, ଅଧିମାନସ ପାଖରେ ପୁଣି ସୃଷ୍ଟିର ରୂପାନ୍ତର କଣ ନକାରାତ୍ମକ ଦିଗ ଅଛି, ଯାହା ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥରେ ଯୋଗ ସମ୍ବନ୍ଧରେ କିଛି ଆଲୋଚନା କରିଛନ୍ତି, ଆମେ ସେଇ ଦିଗକୁ ପୁଣି ପ୍ରବେଶ କରିବା। ତେଣୁ ଏ ସମ୍ପର୍କରେ ଆମ ପାଖରେ ଯେତେ ସ୍ପଷ୍ଟ ଜ୍ଞାନ ହବ, ଯେତେ ଅଭ୍ରାନ୍ତ ଜ୍ଞାନ ହବ, ଆମେ ସେତିକି ମାତ୍ରେ ଜାଣିବା ଯେ ଅଧିମାନସ ପ୍ରକୃତରେ ଆମ ଲକ୍ଷ୍ୟ ନୁହଁ, ଆମର କେବଳ ହଉଛି ଅତିମାନସ। ଅଧିମାନସ ହଉଛି ଦେବାଦେବୀମାନଙ୍କ ସ୍ତର ଏବଂ ଦେବାଦେବୀମାନଙ୍କ ସ୍ତରକୁ ଜଣେ ଅତିକ୍ରମ କଲେ ଯାଇକି ଅତିମାନସରେ ପହଞ୍ଚିବ। ଗୋଟାଏ ସମର୍ଥ ମା କହିଲେ ମନ୍ଦିର ଯିବା ବନ୍ଦ କରିବା ଦରକାର। କାହିଁକି ମନ୍ଦିର ଯିବା ବନ୍ଦ କରିବା ଦରକାର ନା, ମନ୍ଦିର ଭିତରେ ପୁରାତନ ଚେତନାର ଦେବାଦେବୀ ମାନେ ଅଛନ୍ତି, ପୁରାତନ ଶକ୍ତି ମାନେ ଅଛନ୍ତି, ପ୍ରାଣ ଶକ୍ତିର ଦେବତା ମାନେ ବି ଅଛନ୍ତି ଏବଂ ସେଇ ଜାଗାରେ ମଣିଷ ଚେତନାକୁ ଏମିତି ଆଚ୍ଛନ୍ନ କରି ରଖିଛନ୍ତି, ମଣିଷ ଚେତନାକୁ ଏମିତି ବାନ୍ଧି ରଖିଛନ୍ତି, ମଣିଷ ସେଇ ଚେତନା ଭିତରୁ ସହଜେ ଉର୍ଦ୍ଧ୍ୱକୁ ଉଠିପାରେ ନାହିଁ। ତେଣୁ କିଛି ବାହ୍ୟ କ୍ରିୟାକଳାପ, ବାହ୍ୟ କାର୍ଯ୍ୟାବଳୀ ଭିତରେ ମଣିଷ ଭିତରେ ଯଦି ସ୍ଥିର ସଂକଳ୍ପ, ଯଦି ମଣିଷ ଭିତରେ ସ୍ଥିର ନିଷ୍ପତ୍ତି ଯଦି ଆସେ, ତାହେଲେ ଅଧିମାନସ ଅତିମାନସ ଆଡ଼କୁ ଯାତ୍ରା ହବ। ଏଇ ଦିଗରେ କାର୍ଯ୍ୟକ୍ରମରେ ଯୋଗଦାନ